Madhukunj Gold presents Mr. Husband, supported by Evergreen Tea.
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ। କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ। କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ। ହେ ହେ ହୋ ହୋ।
Hello, hi, namaskar. Madhukunj Gold presents Mr. Husband, supported by Evergreen Number One Tea କୁ ଆପଣ ସମସ୍ତଙ୍କୁ welcome କରୁଛି ମୁଁ ପ୍ରିୟା।
Husband, husband, Mr. Husband, husband.
ଏ ମଞ୍ଚ ସେଇମାନଙ୍କ ପାଇଁ ଯେଉଁମାନେ କେବେ ନା କେବେ ସ୍ୱପ୍ନ ଦେଖିଥିଲେ, କାଶ ଏମିତିଆ ହୁଅନ୍ତାନି, ଆମ ସ୍ତ୍ରୀମାନେ ଗୋଡ଼ ଉପରେ ଗୋଡ଼ ପକେଇ ବସନ୍ତୁ, ଆମ ସ୍ୱାମୀମାନେ ଆମ ଇଶାରାରେ କାମ କରନ୍ତୁ। ଏଇ ମଞ୍ଚ ପୁଣି ସେଇମାନଙ୍କ ପାଇଁ ଯେଉଁମାନଙ୍କ ଭାବନାରେ କେବେ ନା କେବେ ଆସିଥିଲା ଆମ ସ୍ତ୍ରୀଙ୍କ ପ୍ରତି ଆମର ସମ୍ମାନ, ଆମର ଭଲ ପାଇବା, ଆମର ବଣ୍ଡିଂ ସମସ୍ତଙ୍କ ପାଇଁ ଉଦାହରଣ ହୁଅନ୍ତାନି। ହଁ ଆଜ୍ଞା, ଇଏ ହେଉଛି ସେଇ ମଞ୍ଚ। ତେବେ ଡେରି ନ କରିକି ଆରମ୍ଭ କରିବା ଆଜିର ଆମର ଶୋ ଆଉ welcome କରିବା ଆଜିର ଆମର ଜଜେସ୍ ମାନଙ୍କୁ। ସୋ ପ୍ଲିଜ୍ ଟିକେ ଜୋରଦାର ତାଳି ଦେଇକି welcome କରନ୍ତୁ ଆଜିର ଆମର five beautiful judges on stage. So first of all welcome କରୁଛି ଆଜିର ଆମର ଜଜେସ୍ ମାନଙ୍କୁ। ସୋ କହିବାକୁ ଚାହିଁବି, ଆପଣମାନଙ୍କ ପାଇଁ ଅଲରେଡ଼ି ସିଟ୍ ରେଡ଼ି ହେଇକି ଅଛି, ପ୍ଲିଜ୍ ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ଜଜେସ୍ ମାନେ ରେଡ଼ି ଅଛନ୍ତି ଆଣ୍ଡ I Hope contestant ମାନେ ବି ଫୁଲ୍ ପ୍ରିପେୟାର ହେଇକି ଆସିଥିବେ। ସୋ ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, କ'ଣ ନା ଆଉ କୋଉଠୁ ଆସିଛନ୍ତି?
ମୋ ନାଁ କ୍ଷଣପ୍ରଭା ମୂଳିଆ, କଟକରୁ ଆସିଛି।
କ'ଣ କରନ୍ତି?
ମୁଁ ବ୍ଲକରେ ଜେଇ ଅଛି, ବାଲିପାଟଣା ବ୍ଲକରେ।
ଅନୁଷା ପଣ୍ଡା, କଟକରୁ ଆସିଛି, ଏଇ ଫାକଲ୍ଟି କାମ କରେ, HR faculty.
ମୁଁ ଲିଜାରାଣୀ ସାହୁ, କେନ୍ଦ୍ରାପଡ଼ାରୁ ଆସିଛି, ହାଉସୱାଇଫ୍।
ମୁଁ ପ୍ରଜ୍ଞା ସୁନିଦିତା ମିଶ୍ର, ଭୁବନେଶ୍ୱରରୁ ଆସିଛି। ମୁଁ ଖୋର୍ଦ୍ଧା ବ୍ଲକରେ ATM ଅଛି, ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର।
ଓକେ।
ପ୍ରିୟଦର୍ଶିନୀ ମହଲା, କଟକରୁ ଆସିଛି, ହାଉସ୍ ୱାଇଫ୍।
ଓକେ, ସୋ ସବୁ ଜଜେସ୍ ମାନେ ମୁଁ ଫର୍ଷ୍ଟ ଜାଣିବାକୁ ଚାହିଁବି କେତେ ଏକ୍ସାଇଟେଡ୍ କ'ଣ ଅଛନ୍ତି, ବଟ୍ ସେଇଟା ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ହଜବେଣ୍ଡ ମାନଙ୍କୁ ଫର୍ଷ୍ଟ, ମାନେ ଆଜିର କଣ୍ଟେଷ୍ଟେଣ୍ଟ ମାନଙ୍କୁ ଇନଭାଇଟ୍ କଲା ପରେ ହିଁ। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ତାଙ୍କର ନିଜ ନିଜ ସ୍ୱାମୀମାନଙ୍କୁ ଡାକିବେ।
ଟିକେ ଶୁଣ ତ।
Husband, husband, Mr. Husband, husband.
Hello sir.
Hi.
Welcome.
Thank you.
Okay, ସବୁବେଳେ ଆପଣ ଡାକନ୍ତି ଟିକେ ଶୁଣ ତ? ଡେ ୱାନ୍ରୁ ଡାକନ୍ତି। ଆପଣ କ'ଣ ଡାକନ୍ତି?
ମୁଁ ଡାକେନି କିଛି।
କିଛି ଡାକନ୍ତିନି ମାନେ କେମିତି ଏଇ?
ବିଲୁ, ବିଲୁ ଡାକେ।
ବିଲୁ?
ବିଲୁ।
ଏମିତି କ'ଣ ପାଇଁ?
ଆକ୍ଚୁଆଲି
ଆଚ୍ଛା, ଆପଣଙ୍କ ନିକନେମ୍ ବିଲୁ?
ନା, ସେ ଯେତେବେଳେ ଫାଷ୍ଟ ମ୍ୟାରେଜ କରିକି ଆସିଲା, ମତେ ବିଲେଇ ଭଳିଆ ଲାଗେ ତ ବିଲି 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 ଡାକି ବିଲୁ।
ବିଲେଇ ଭଳିଆ ଦେଖାଯାଉଥିଲା।
ଏବେ ତା ନାଁ ପୁରା ଫେମସ୍ ହେଇଗଲାଣି ଘରେ ସମସ୍ତେ।
ରୋଷେଇ ଘରେ ଲୁଚି କ୍ଷୀର ପିଉଥିଲେ କି ଆଖି ବୁଜିକି?
ନା, ମୁଁ ମାଛ ଖାଇଲା ବେଳେ ସେ ବିଲେଇ ଭଳିଆ ଦେଖେ।
ଆଚ୍ଛା, ସେଥିପାଇଁ। ସାର୍ କିଛି ହେଲ୍ପ କରନ୍ତି ନା ନାଇଁ କାମରେ?
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ସବୁ କାମ ଜଣା ସାର୍ ଆପଣଙ୍କୁ?
ଟିକେ ଟିକେ।
ଯେମିତିକି କୋଉଥିରେ, ମାନେ କୋଉ କାମରେ ଏକ୍ସପର୍ଟ?
ସବୁଥିରେ ଏକ୍ସପର୍ଟ ମୁଁ, ଟିକେ ସବୁଥିରେ କମ୍ ଅଛି।
ଆରେ ବାह, ତାହେଲେ ତ ପୁରା ମିଷ୍ଟର ହଜବେଣ୍ଡର ଶୋ, I think ଏଇ ମଞ୍ଚ ହେଉଛି ଆପଣଙ୍କ ପାଇଁକା ପରଫେକ୍ଟ। ଯେ ସବୁ କାମରେ ଯିଏ ଏକ୍ସପର୍ଟ ଥିବେ, ଡେଫିନେଟଲି ମତେ ଲାଗୁଛି ମିଷ୍ଟର ହଜବେଣ୍ଡର ଟ୍ୟାଗଟା ଜିତିକି ଯିବେ। ଓକେ।
Thank you.
ଠିକ ଅଛି, all the best.
Thank you.
Please take your seat.
Husband, husband, Mr. Husband, husband.
Okay, so contestant number 1 ଆସିଯାଇଛନ୍ତି। ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ।
ମିଷ୍ଟର ମହଲା, ଆସିଯାଅ।
Husband, husband, Mr. Husband, husband.
ଏଇଟା କି ନାଁ ଥିଲା ବାଇ ଦ we? Mister husband ତ ମୁଁ ଶୁଣିଥିଲି, ମିଷ୍ଟର ଏଇଟା କ'ଣ ଥିଲା?
ମହଲା।
ଆଚ୍ଛା, ଆପଣଙ୍କ ଟାଇଟଲ ମହଲା କି?
ମହଲା।
ଓ, ସେଥିପାଇଁକା ମିଷ୍ଟର ଅଛି, ନା ଧରିକି ଡାକିବେନି ନା, ସେଥିପାଇଁକା। Okay, so first of all welcome sir ଆମ ଶୋକୁ।
Thank you.
କେତେ ବର୍ଷ ହେଲାଣି ବାହାଘର? ତାଙ୍କୁ ଦେଖିଲେ ଲାଗୁଛି ଏବେ ଜଷ୍ଟ ଫ୍ରେଶ ବାହା ହେଇଛନ୍ତି।
17 ମାସ।
17 ମନ୍ଥସ୍। ଆଚ୍ଛା, ମାନେ 1.5 ଇୟର୍ସ, ଦେଢ଼ ବର୍ଷ ହେଇଛି ବାହାଘର।
ହଁ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
Arrange marriage.
କିଛି କାମ କରନ୍ତି ଘରେ?
ହଁ, କାମ କରେ।
କ'ଣ?
ରୋଷେଇ କରେ।
ରୋଷେଇ କରନ୍ତି?
ହଁ।
କରନ୍ତି?
ଆଜ୍ଞା।
ଭଲ ରାନ୍ଧନ୍ତି?
ବଢ଼ିଆ।
ଠିକ୍ ଅଛି, ଆଜି ଆପଣ ରୋଷେଇ କରିବେ, ସବୁ ଜଜେସ୍ ମାନେ ଖାଇବେ, ମୁଁ ବି ଖାଇବି।
ୟେସ୍।
ଓକେ, ଠିକ୍ ଅଛି, thank you so much ଆମ ଶୋକୁ ଆସିଥିବାରୁ। Please take your
Thank you.
Husband, husband, Mr. Husband, husband.
ଆସିଯାଅ।
ପତିଦେବ।
Husband, husband, Mr. Husband, husband.
Hello sir, welcome ଆପଣଙ୍କୁ।
ଆପଣଙ୍କୁ ବି।
ଆଚ୍ଛା, ମତେ ବି। ଓକେ, thank you. ତ ଏଇଟା ମାନେ କ'ଣ ଅର୍ଡର ଦିଆହେଲା ଆପଣଙ୍କୁ?
ଅର୍ଡର ତ ଦିଆହେଇନି।
ପତିଦେବ ଆସି ଯେମିତି ଘରେ ବି ଡାକନ୍ତି?
ମୋତେ ଶୁଣିକିରି ଆଶ୍ଚର୍ଯ୍ୟ ଲାଗିଲା।
ଆଶ୍ଚର୍ଯ୍ୟ ଲାଗିଲା ନା? ବଟ୍ କେମିତି ଜାଣିଲେ ଆପଣଙ୍କ ଏଇ ସ୍ତ୍ରୀ ଡାକିଛନ୍ତି ବୋଲି?
ମୋ ସ୍ତ୍ରୀର ଭଏସଟା ମୁଁ ଜାଣିପାରିନି, କିଏ ଜାଣିବ?
ଆରେ ବାह, ଯାହା ହଉ, ବହୁତ ବଢ଼ିଆ। ତ କ'ଣ କରନ୍ତି ଆପଣ?
ମୁଁ SBI ଲାଇଫ୍ରେ ଜବ୍ କରୁଛି।
SBI life insurance job କରୁଛନ୍ତି। ମ୍ୟାଡାମ ତ ହାଉସ୍ ୱାଇଫ୍ ଅଛନ୍ତି। ତ ମ୍ୟାଡାମ ତ ବାକି ସବୁ ଆପଣଙ୍କ ବୟସ ବହୁତ ସେବା କରୁଥିବେ।
ଆଜ୍ଞା। ଆଜ୍ଞା।
ଖାଇବା ବନେଇ ଦେଉଥିବେ, ବ୍ରେକଫାଷ୍ଟ କରୁଥିବେ, ଲଞ୍ଚ, ପୁଣି ହାଉସ୍, ମାନେ ଜଣା ହିଁ ପଡୁଛି ତାଙ୍କୁ ଦେଖିଲେ କି ସେ ଘରର ସବୁ କାମରେ ବହୁତ ଏକ୍ସପର୍ଟ ହେଇଥିବେ। ଆପଣ କ'ଣ କରନ୍ତି ଘର ପାଇଁ?
ହଁ, କିନ୍ତୁ ଯେତେବେଳେ ମାନେ ମନ ହୁଏ, ସମସ୍ତେ କହନ୍ତି ଆଜି ତୋ ହାତ ଟିକେ ଖାଇବା ପାଇଁ ଇଚ୍ଛା ହେଇଛି। ମା କହିବ ତୋ ହାତ ଟିକେ ରୋଷେଇ କର ଖାଇବି। ଇଏ ବି କୁହନ୍ତି ଯେ କି ରୋଷେଇ ଗୋଟେ ଖାଇବି, ସେଥିପାଇଁ ଟିକେ କରିଦିଏ। ଆଉ ବେଶୀ କରି ନନଭେଜଟା ମୋତେ ଭଲ ଲାଗେ, ତ ଟିକେ କରିଦିଏ।
କ'ଣ
ନନଭେଜ ସେଦିନ ମୁଁ ରୋଷେଇ କରେ। ଆଉ
ଶିଖିଛନ୍ତି ଘର କାମ, କିଛି କିଛି ଜାଣିଛନ୍ତି। ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
କେତେ ବର୍ଷ ହେଲା ବାହାଘର?
7 months।
7 ମାସ ହେଇଛି ଜଷ୍ଟ ଏବେ, ଅଳ୍ପ ଦିନ ହେଇଛି। ଓକେ, ଯାହା ହଉ, କିନ୍ତୁ ବହୁତ ବଢ଼ିଆ। 7 ମାସରେ ବି ଅଲରେଡ଼ି ଆପଣ ବନେଇକି ଆପଣଙ୍କ ସ୍ତ୍ରୀଙ୍କୁ ଖୁଆଇ ସାରିଲେଣି।
ହଁ।
Welcome ଆପଣଙ୍କୁ ଆମ ଶୋକୁ। ଆଣ୍ଡ ଯେହେତୁ ଆଜି ଆପଣଙ୍କ ସାମ୍ନାରେ ଅଛନ୍ତି ପାଞ୍ଚ ପାଞ୍ଚ ଜଣ ଜଜେସ୍ ଆପଣଙ୍କ ସ୍ତ୍ରୀଙ୍କୁ ମିଶେଇକି, ଠିକ୍ ଅଛି, ତ ସବୁ ଟାସ୍କ ପାଇଁକା good luck, all the best. Please take your seat.
Husband, husband, Mr. Husband, husband.
Dada, come in.
Husband, husband, Mr. Husband, husband.
Hello, welcome.
Hi, thank you.
କ'ଣ ଡାକିଲେ ଆପଣ ତାକୁ?
ଡାଡା।
ଡାଡା।
ଆଜ୍ଞା।
କମିନ୍। ମତେ ଲାଗିଲା ହୋଟେଲ ରୁମ୍ରେ ଆପଣ ବସିଛନ୍ତି, କିଏ ଆସିକି ଯୋଉ ବେଲ୍ ମାରନ୍ତିନି, ଆପଣ ସେମିତି କହିଲେ କି ଡାଡା କମିନ୍। ଡାଡା ଆପଣଙ୍କ ନିକନେମ୍?
ନାଇଁ, ଆକ୍ଚୁଆଲି ଛୁଆଙ୍କର ଡାଡା ହେଲା ପରେ ମା ମାନଙ୍କର ବି ଡାଡା ହେଇଯାଉଛି। ଆଉ ଆଗରୁ କିଛି ଅଲଗା ନାଁ ଥିଲା ଝିଅ ହେବା ଆଗରୁ।
ଆଚ୍ଛା,
ତ ମାନେ ମୁଁ ତାଙ୍କ ନାଁ ଦେଇଥିଲି କୁଚୁ, ତ ସିଏ ଟିକେ ଟିକେ ରାଗିକି ମୋ ନାଁ ମୁଚୁ, ମାନେ ମୁଛଡ଼ ମୁଚୁ ଏମିତି କରିଦେଇଥିଲେ। ତ କୁଚୁ ମୁଚୁ ଚାଲିଥିଲା, ବଟ୍ ଝିଅ ଡାକିଲା ପରେ ଡାଡା ସେଟା ଚେଞ୍ଜ ହେଇଗଲା, ନେକ୍ସଟ ଭର୍ସନ ଆସିଗଲା, ଲେଟେଷ୍ଟ ଭର୍ସନ। ଆଉ ତ ନାଁ ବି ଚେଞ୍ଜ।
ଝିଅ ଆସିଛନ୍ତି ସାଙ୍ଗରେ?
ଆଜ୍ଞା।
କୋଉଠି? ଓକେ, ଝିଅ ନା କ'ଣ ଦେଇଛନ୍ତି?
ପ୍ରାର୍ଥନା।
ପ୍ରାର୍ଥନା।
ଆଜ୍ଞା।
ତ କ'ଣ କରନ୍ତି ଆପଣ?
ବିଜନେସ୍।
ବିଜନେସ୍ କରନ୍ତି।
ଆଜ୍ଞା।
ସ୍ତ୍ରୀଙ୍କ ପାଇଁ କ'ଣ କରନ୍ତି?
ସବୁ କିଛି କରେ almost.
Marketing, shopping, Cooking?
everything. କୁକିଂରେ ବହୁତ ଲିମିଟେଡ୍ ଜିନିଷ ଆସେ, ଯୋଉଟାକି କେବେ ଏମର୍ଜେନ୍ସି ପଡ଼ିଲେ ସେତିକି ହିଁ କରେ।
ଆଚ୍ଛା, ମାନେ ଆଉ କୋଉଥିରେ ହେଲ୍ପ କରନ୍ତି ଘର କାମରେ?
ହଁ, ଘର କାମ କିଛି କିଛି ସେୟାରିଂରେ ହେଇଯାଏ।
ହଁ, ବହୁତ କରନ୍ତି। ଆଉ ମିଶିକି ଯାଉ, ସନ୍ଧ୍ୟାବେଳୁ ଫେରିଲେ ମିଶିକି କରିଦେଉ।
ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage. ମାନେ ଘରେ ରାଜି ହେଇଥିଲେ ନା ଭାଗିଥିଲେ?
ଘରେ ରାଜି ହେଇଥିଲେ।
ଠିକ୍ ଅଛି, ତ thank you so much ଆମ ଶୋକୁ ଆସିବା ପାଇଁ। ଆପଣଙ୍କୁ all the best. Please take.
Thank you.
Husband, husband, Mr. Husband, husband.
ହଁ ବାବୁ, ଷ୍ଟେଜକୁ ଆସ।
ଏତେ ବଢ଼ିଆ, ଏତେ ଭଦ୍ରାମିରେ ଆପଣ ଡାକିଲେ, ବାପରେ। ହ୍ୟାଲୋ ସାର୍, welcome ଆମ ଶୋକୁ। କ'ଣ ନା?
ବିଶ୍ୱମ୍ବରନାଥ ସେନାପତି।
କ'ଣ ଡାକନ୍ତି ଆପଣଙ୍କୁ ମ୍ୟାଡାମ? ହଁ ବାବୁ, ଷ୍ଟେଜକୁ ଆସ ନା, କ'ଣ ଗୋଟେ କହିଲେ?
ହଁ, ବାବୁ ବୋଲି ଡାକେ।
ବାବୁ ଡାକନ୍ତି।
ବାବୁ।
ବାବୁ ଡାକନ୍ତି।
କେତେ ବର୍ଷ ହେଲା ବାହାଘର?
2 ବର୍ଷ ହେଲା ବାହାଘର।
2 ଇୟର୍ସ। ମ୍ୟାଡାମ ତ ଜବ୍ କରନ୍ତି ନା?
ହଁ।
ଆଜ୍ଞା।
ଓକେ, ତ ମ୍ୟାଡାମକୁ ଆପଣ କ'ଣ କ'ଣ ହେଲ୍ପ କରନ୍ତି ଘର କାମରେ?
ବେଳେବେଳେ ହେଲ୍ପ କରିଦିଏ ଆଉ ସେମିତି।
ଜାଣିଛନ୍ତି କିଛି?
ହଁ, ଜାଣିଛନ୍ତି।
ଓକେ, ଭେରି ନାଇସ୍। ତ କେମିତି ଲଭ୍ ହେଇଥିଲା ଆପଣଙ୍କର?
2 ବର୍ଷ ତଳେ ଫାଷ୍ଟ ଦେଖା ହେଇଥିଲା ଜୟଦେବ ବାଟିକାରେ ତାଙ୍କର ମୋର, ଆଉ ସେଠି ଆମର ଗୋଟେ ମିଟିଂରେ ହିଁ ଦେଖା ହେଇଥିଲା ତାଙ୍କର ମୋର। ହଁ, ଗୋଟେ ଆମ ଆସୋସିଏସନ୍ ଥାଏ ଆମର।
ଓ ଆଚ୍ଛା,
ଆମେ ମ୍ୟାଡ଼ାମ୍ ବି ATM ଅଛନ୍ତି, ମୁଁ ବି ATM ଅଛି, ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର।
ସେଇଠି ଦେଖା ହେଲା ଫର୍ଷ୍ଟ କି ମାନେ କିଏ ଇନିସିଏଟିଭ ନେଲେ କଥା ହେବା ପାଇଁକା?
ଆମେ ଉଭୟ କେହି ବି ଇନିସିଏଟିଭ୍ ନେଇନୁ, ଅଟୋମେଟିକ୍ ଏଇଟା ହେଇଯାଇଥିଲା।
ଅଟୋମେଟିକ କେମିତି ହେଇଗଲା?
ମାନେ ଆମର ଆକ୍ଚୁଆଲି ଗୋଟେ ଝଗଡ଼ାରୁ ହିଁ କଥା ହେଇଥିଲା।
ଓକେ,
ତ ତାପରେ ତାଙ୍କ କଥା, ତାଙ୍କ ବିହେଭିଅର ଆଉ ସେ ମଣିଷଟା ମୋତେ ବହୁତ ଭଲ ଲାଗିଥିଲେ।
ଭଲ ଲାଗିଥିଲେ। ଓକେ
ଆଉ ଆମେ ବହୁତ ଷ୍ଟ୍ରଗଲରେ ବି, ମାନେ ବାହାଘର ପୂର୍ବରୁ ତାଙ୍କର ଜଷ୍ଟ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଟାକି ଘରେ ଟିକେ କେହି ପସନ୍ଦ କରିନଥିଲେ ଆମକୁ ଟିକେ ମନେଇ ବାହା ହେବା ପାଇଁ ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ଆମେ ଆଫ୍ଟର ଅଲ୍ ସକ୍ସେସ୍ ହେଇଗଲୁ।
ଓକେ, ପ୍ରପୋଜ କିଏ କରିଥିଲେ ଫର୍ଷ୍ଟ କାହାକୁ?
ପ୍ରପୋଜ ତ କେହି କାହାକୁ କରିନଥିଲୁ।
ପ୍ରପୋଜ କେହି କାହାକୁ କରିନାହାନ୍ତି, ବାସ୍ ଜଷ୍ଟ ଫିଲିଙ୍ଗସ୍ ଥିଲା।
କଥାବାର୍ତ୍ତାରୁ ଫିଲିଙ୍ଗସ୍ ଥିଲା, ଜାଣିଗଲେ ଏକ ଦୁସରେ ଫିଲିଙ୍ଗସ୍ ଅଛି, ଫ୍ରେଣ୍ଡସିପ୍ରୁ ଷ୍ଟାର୍ଟ ହେଲା ଭଲ ପାଇବା।
ଜାଣିଗଲୁ ବାସ୍। କେୟାରିଂ ଥିଲା, ଫିଲିଙ୍ଗସ୍ ଥିଲା ଆଉ ବାସ୍ ଜାଣିଗଲୁ।
ଓକେ, ଠିକ୍ ଅଛି। ତ thank you so much ଆମ ଶୋକୁ ଆସିବା ପାଇଁ। ଆଣ୍ଡ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ 1 2 3 4 5 5 ଜଣ ଜଜେସ୍ ବସିଛନ୍ତି ଆଜି। ଆଜି ଆପଣଙ୍କୁ ଜଜ୍ କରିବେ, ଠିକ୍ ଅଛି? Okay, thank you so much. Please take your seat.
Husband, husband, Mr. Husband, husband.
Okay, ଆମ ଜଜେସ୍ ବି ରେଡି, ଆମର କଣ୍ଟେଷ୍ଟେଣ୍ଟ ବି ରେଡି। ତେବେ ଡେରି ନ କରିକି ଆରମ୍ଭ କରିବା। ଆମର ଫର୍ଷ୍ଟ ନେମ୍ ଯାର ନାଁ ହେଉଛି ହ୍ୟାପି ଲକି। ତେବେ ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ, ଆସନ୍ତୁ ମିଷ୍ଟର ବିଜୟ ପ୍ରଧାନ। ଟାସ୍କ ପାଇଁ ରେଡି ସାର୍?
ୟେସ୍।
ଓକେ, ଆପଣଙ୍କ ଟାସ୍କ ତ କୁହାଯିବ, ବଟ୍ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ, ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ତ ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ କ'ଣ ରହିଛି ସାର୍ଙ୍କ ପାଇଁ ଟାସ୍କ।
ତ ଆଜି ମୁଁ ଚାହୁଁଛି ଆମେ ଡିସ୍କସନ୍ରେ କି ସେ ଚାଉଳ ପାଛୁଡ଼ନ୍ତୁ।
ଚାଉଳ ପାଛୁଡ଼ିବେ, ବାह, ଠିକ୍ ଅଛି, ଷ୍ଟାର୍ଟ କରିବା ତାହେଲେ। ଓକେ, ପ୍ରପର୍ଟିଜ୍ ପ୍ଲିଜ୍। 3 ମିନିଟ୍ରେ ଆପଣ କେତେ ଭଲସେ ଚାଉଳରୁ କୁଣ୍ଡା ପାଛୁଡ଼ି ପାରିବେ, କେତେ ଅଧିକ, ସେଇ ହିସାବରେ ମୋ ଜଜେସ୍ ମାନେ ଆପଣଙ୍କୁ ମାର୍କ ଦେବେ। ଠିକ୍ ଅଛି?
ଠିକ୍ ଅଛି।
ଏଇଠି ବସିଯାଆନ୍ତୁ। Your time starts now.
ଓଡ଼ିଶାରେ ମୁଁ ହିରୋ ନମ୍ବର ୱାନ୍।
ଆଉ ଟିକେ ଟିକେ ବେଶୀ ବେଶୀ ପକାଅ।
Hero number one.
ଆରେ, ଚାଉଳ ଏଇଟା ଚଲଉଛନ୍ତି ନା ଚାଉଳ ପାଛୁଡୁଛନ୍ତି?
ଚାଉଳ ଯଦି ପାଛୁଡ଼ନ୍ତି ସେମିତି କର। ହଁ, ସେମିତି ସେମିତି।
ବାସ୍ ବାସ୍। ଶିଖନ୍ତୁ ଟିକେ କେମିତି ଚାଉଳ ପାଛୁଡୁଛନ୍ତି, ଟିକେ ଶିଖନ୍ତୁ। ଓକେ, ଆଉ ରହିଲା ସମୟ 40 ସେକେଣ୍ଡ।
ମୋ ସାଥେ ଫ୍ରି। ଓଡ଼ିଶାକୁ ଘାଣ୍ଟି ଦେଲି, ମୁମ୍ବାଇ ପାଇଁ ମୁଁ ପୁରା ଫିଟ୍। ଯୁଆଡ଼େ ଗଲେ ପର୍ଦା ଫାଡ଼ି।
ଆଉ ଟିକେ ବେଶୀ ଦଉନ।
ଥରେ ପାଇଗଲେ ଚାନ୍ସ, ମୁଁ ଦେଖେଇ ଦେବି ଡାନ୍ସ, ଖାଲି ଉଠିବା ପଡ଼ିବ
Okay, countdown starts. 10, 9, 8, 7, 6, 5, 4, 3, 2 and 1. Time up.
ଚାଉଳ କୁଣ୍ଡ।
3 ମିନିଟ୍ ସମୟ ଭିତରେ ସାର୍ କରିଛନ୍ତି ଅଧ ମୁଠେ ଚାଉଳ। ଦେଖେଇ ଦଉଛି, ଏତିକି ହେଉଛି ଚାଉଳ ବାହାର କରିଛନ୍ତି। ବଟ୍ ଆକ୍ଚୁଆଲି କୁଣ୍ଡାଟା ମୋତେ ଲାଗୁଛି ନର୍ମାଲି ପାଛୁଡ଼ିଲା ବେଳେ କୁଣ୍ଡାଟା ବାହାରେ ରହିଯିବା କଥା, ଚାଉଳଟା ଭିତରେ ରହିବା କଥା, ରାଇଟ୍? ବଟ୍ ସାର୍ଙ୍କର କୁଣ୍ଡା ଭିତରେ ଅଛି, ଚାଉଳ ଭିତରେ ଅଛି, ଖାଲି ଟିକେ ବଛା ହେଇକି ଅଲଗା ହେଇଛି। କ'ଣ କହିବେ ଜଜେସ୍ ମାନେ?
ଯାହା କରିଛନ୍ତି ଭଲ କରିଛନ୍ତି। ଯଦି ମାନେ କିଛି ଫିମେଲ ମାନଙ୍କୁ ବି ଦିଆଯାଏ, ସେମାନେ ବି କରିପାରିବେନି।
କରିପାରିବେନି?
କରିପାରିବେନି। ମାନେ ଆମ ଭିତରୁ ବି ମୁଁ ଭାବୁଛି କେହି କରିପାରିବେନି।
ଓକେ, ମୁଁ ତ ଥୋଇଦେବାଟା ହିଁ ବେଟର।
ନା, ଅଲ୍ଟିମେଟ୍ ଏମ୍ ଥିଲା ଆମର ଚାଉଳ ଅଲଗା କରିବା, କୁଣ୍ଡା ଅଲଗା କରିବା।
କିନ୍ତୁ ସାର୍ ଯୋଉ ପୋଜିସନରେ ବସିକି ସାର୍ଙ୍କର କିନ୍ତୁ ସିଟିଂ ଷ୍ଟାଇଲଟା ବହୁତ ଭଲ ଥିଲା।
ଆଗରେ ପଛରେ କିଛି ଦରକାର ନାହିଁ।
ମାନେ ଯେମିତି ଆମେ ଟିଭିରେ ଦେଖିଛୁ, ମାନେ ନାନୀ ମା ମାନେ ବସିକି କରୁଥାନ୍ତି, ସେମିତି ଷ୍ଟାଇଲରେ ସାର୍ ବସିଥିଲେ। ବଢ଼ିଆ ଲାଗିଲା ବସିବା ଷ୍ଟାଇଲ।
ଓକେ, ବହୁତ ବଢ଼ିଆ। କ'ଣ କହିବେ ମ୍ୟାଡାମ?
ଚଳିବ।
ଚଳିବ ନା?
Thank you.
ଆମେ ତ କରୁନି, ସେ ତାହେଲେ ସେତିକି କଲେ।
ଓକେ, ଜାଣି ବି ନଥିଲେ ସେଥିପାଇଁ ତଥାପି କଲେ। ଓକେ, କ'ଣ କହିବେ?
ଚେଷ୍ଟା କରିଛନ୍ତି, ଏଇଟା ମୋତେ ବି ଆସେନି ଆଜି ପର୍ଯ୍ୟନ୍ତ। ବହୁତ ଭଲ।
କେତେ କ'ଣ ତାଙ୍କୁ ମାର୍କସ୍ ଦିଆହେବ ସେଟା ଆପଣମାନେ ହିଁ ଡିସାଇଡ୍ କରିବେ। କ'ଣ କହିବେ ମ୍ୟାଡାମ?
ମୁଁ ତ ଲାଇଫରେ କେବେ କରିନି। ଚଲୋ, କରିଛନ୍ତି, ଠିକ୍ ଅଛି।
Thank you so much. ଆପଣ ବହୁତ ବଢ଼ିଆ ସେ ଆପଣ ଟାସ୍କ କମ୍ପ୍ଲିଟ୍ କରିଛନ୍ତି। କ'ଣ ହେବ ରେଜଲ୍ଟ ସେଟା ତ ପରେ ଜଣାପଡ଼ିବ। ଫିଲହାଲ ପ୍ଲିଜ୍ ନିଜ ଜାଗାରେ ଯାଇ ବସିଯାଆନ୍ତୁ। ମ୍ୟାଡାମ, ଆପଣ ବି ପ୍ଲିଜ୍ ଆପଣଙ୍କ ଜାଗାରେ ଯାଇ ବସିଯାଆନ୍ତୁ। ଓକେ, ସୋ ହ୍ୟାପି ଲକି ରାଉଣ୍ଡର ଡାକିବା ଆମର ସେକେଣ୍ଡ କଣ୍ଟେଷ୍ଟେଣ୍ଟକୁ। ସୋ ମିଷ୍ଟର ଅମର କୁମାର ସାହୁ, ପ୍ଲିଜ୍ ଆସନ୍ତୁ। ସୋ ଏଇଠି ମୁଁ ଜଜେସ୍ ମାନଙ୍କୁ କହିବାକୁ ଚାହୁଁଛି, ଆମେ ସାର୍ଙ୍କୁ ଦେଇଥିଲୁ ଗୋଟେ ଟାସ୍କ। କେମିତି କ'ଣ ସାର୍ ଟାସ୍କ କରିଛନ୍ତି, କରିପାରିଛନ୍ତି କି ନାହିଁ, ସେଇଟା ତ ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ, ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ସାର୍ଙ୍କୁ ଆମେ କ'ଣ ଦେଇଥିଲୁ ଟାସ୍କ, ସାର୍ କେତେ ଭଲ ଟାସ୍କ କରିଛନ୍ତି, କେତେ ମାର୍କ ଡିଜର୍ଭ କରୁଛନ୍ତି, ଜାଣିବା ପାଇଁ ଯିବା ଶୁଭଜିତ ପାଖକୁ। Over to Subhajit.
Well Priya, ଟାସ୍କଟି ହେଉଛି ସାର୍ଙ୍କୁ 5 ମିନିଟ୍ ସମୟ ମଧ୍ୟରେ ହେମଦସ୍ତାରେ ଭଲସେ ଆପଣଙ୍କୁ ଗୁଣ୍ଡ କରିବାକୁ ପଡ଼ିବ। କାହାକୁ? ଖଣ୍ଡ ହଳଦୀ ଏବଂ ଶୁଖିଲା ମରିଚକୁ। ତେଣୁ ଭଲସେ ଆପଣ ଗୁଣ୍ଡ କରିବେ, ପାଉଡର କରିବେ। ଆଉ ଦେଖିବା କେତେ ସୁନ୍ଦର ଭାବରେ 5 ମିନିଟ୍ ସମୟ ମଧ୍ୟରେ ସାର୍ ଏ ଟାସ୍କଟି କମ୍ପ୍ଲିଟ୍ କରୁଛନ୍ତି। ସାର୍, ତାହେଲେ ଟାସ୍କ ଲୋକେସନ୍ ଆଡ଼କୁ ଯିବା। Okay, let's go. Okay sir, ବର୍ତ୍ତମାନ ଆମେ ଟାସ୍କ ଲୋକେସନ୍ ଆସି ପହଞ୍ଚିଯାଇଛେ ଆଉ ଆପଣଙ୍କ ଟାସ୍କ ପ୍ରପର୍ଟିଜ୍ ମଧ୍ୟ ସବୁ ରେଡ଼ି ଅଛି। ଆପଣ ରେଡ଼ି ଅଛନ୍ତି? 5 ମିନିଟ୍ସ ଟାଇମ୍ ଭିତରେ ଆପଣଙ୍କୁ ପୁରା ଗୁଣ୍ଡ କରିବାକୁ ପଡ଼ିବ ପାଉଡର ଫର୍ମରେ। ଠିକ୍ ଅଛି ସାର୍, ବର୍ତ୍ତମାନ ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ୟେସ୍, ଲାଗି ପଡ଼ନ୍ତୁ। କମନ୍ କମନ୍, ଆରାମ ସେ, ଆରାମ ସେ, ଆରାମ ସେ। ସାର୍, କେମିତି ଲାଗୁଛି? ଏନ୍ଜୟ କରୁଛନ୍ତି ଟାସ୍କ?
ପୁରା ଫୁଲ୍ ଏନ୍ଜୟ।
ମ୍ୟାଡ଼ାମ୍, ସାର୍ କହିଲେ ଫୁଲ୍ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆପଣ ଆରାମସେ ବସିଯିବେ। ଯେତେବେଳେ ବି କିଚେନରେ କିଛି କାମ ଥିବ, କିଛି ଲଙ୍କା ବା ଯଦି ଏମିତି ହଳଦୀର କାମ ଥିବ, ସାର୍ଙ୍କୁ ଲଗେଇଦେବେ।
ମୁଁ ତ ସମସ୍ତଙ୍କୁ କହିବି କେହି ବାହା ହୁଅନି, ନାଇଁ ମ୍ୟାରେଜ୍ କେହି କରନି।
ମୋର ବାହାଘର ହେଇନି, ତେଣୁ ମୋତେ ବହୁତ ବଢ଼ିଆ ଆଡ଼ଭାଇସ୍ଟେ ଦେଲେ।
ନହେଲେ ଏମିତି କରିବାକୁ ପଡ଼ିବ ଆଉ।
ସାର୍ ଶୀଘ୍ର ଶୀଘ୍ର ସାର୍, ସାର୍ ସାର୍, ହଳଦୀ ପରେ ପରେ ଆପଣଙ୍କୁ ଶୁଖିଲା ଲଙ୍କାର ମଧ୍ୟ ସେମିତି ପାଉଡରି ଫର୍ମ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଜଲ୍ଦି। ସାର୍ ପୁରା ଝାଳ ପୋଛି ଲାଗିଯାଇଛନ୍ତି ଟାସ୍କରେ। ମ୍ୟାଡ଼ାମ୍ ଦେଖନ୍ତୁ, ସାର୍ଙ୍କୁ ଆମେ କେତେ କଷ୍ଟ ଦେଉଛୁ ସିର୍ଫ ଆପଣଙ୍କ ପାଇଁ। ସାର୍ ବର୍ତ୍ତମାନ 3 ମିନିଟ୍ ଓଭର ହେଇସାରିଛି, ଆଉ କେବଳ 2 ମିନିଟ୍ ଆପଣଙ୍କ ହାତରେ ଅଛି। ତ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ସିଫ୍ଟ କରିଦିଅନ୍ତୁ ଯାହା ବି ଗୁଣ୍ଡ ହେଇଯାଇଛି। ଶୁଖିଲା ଲଙ୍କା ବାକି ଅଛି। ବାह क्या बात है। ସୋ ପ୍ରିୟା, ଏଇଠି ତୁମେ ଦେଖିପାରୁଥିବ ସାର୍ କମ୍ ସମୟ ମଧ୍ୟରେ କେତେ ସୁନ୍ଦର ଭାବରେ ଯେତିକି ବି କରିଛନ୍ତି ବହୁତ ଭଲ କରିଛନ୍ତି। ସମୟ ଯେହେତୁ ବହୁତ କମ୍ ରହିଛି, ସାର୍ ଲାଗି ପଡ଼ିଛନ୍ତି ସେଇ ଭିତରେ। ଭେରି ଗୁଡ୍ ସାର୍, ଆହୁରି ଜୋରସେ, କମନ୍ କମନ୍। ସାର୍ଙ୍କର ସ୍ପିରିଟ୍କୁ ମାନିବାକୁ ପଡ଼ିବ ପ୍ରିୟା, ଏତେ ଖରାରେ ସାର୍ ଟାସ୍କ ଲାଗି ପଡ଼ିଛନ୍ତି। ସାର୍ଙ୍କ ଜାଗାରେ ମୁଁ ଥିଲେ ତ ପୁରା ଗିଭ୍ ଅପ୍ କରିଦେଇଥାନ୍ତି। Yes sir, come on come on, very good very good. Sir ବର୍ତ୍ତମାନ 30 ସେକେଣ୍ଡ ସରିଯାଇଛନ୍ତି, ଆହୁରି ଶୀଘ୍ର କରନ୍ତୁ, କମନ୍। ତ ପ୍ରିୟା, ମୁଁ ବହୁତ ଏକ୍ସାଇଟେଡ୍ ଅଛି because ହଳଦୀକୁ ତ ସୁନ୍ଦର ଭାବରେ ଗୁଣ୍ଡ କରିଛନ୍ତି, ଦେଖିବାକୁ ପଡ଼ିବ ବର୍ତ୍ତମାନ ଶୁଖିଲା ଲଙ୍କାକୁ କେତେ ଭଲରେ ଗୁଣ୍ଡ କରିପାରୁଛନ୍ତି। ସୋ ବର୍ତ୍ତମାନ ମୁଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବି। 10, 9, 8, 7, 6, 5, 4, 3, 2, 1। ଆଶା କରୁଛି ମ୍ୟାଡ଼ାମ୍ ଏଇ ଦୃଶ୍ୟଟି ଦେଖି ମନେ ମନେ ଖୁସି ହେଉଥିବେ, କିନ୍ତୁ ଇମ୍ପ୍ରେସ୍ ହେଇଯାଇଥିବେ କି ସାର୍ ବହୁତ ସୁନ୍ଦର ଭାବେ ଏଇ ଟାସ୍କଟି କରିଛନ୍ତି। ତାହେଲେ ଯିବା ପ୍ରିୟାଙ୍କ ପାଖକୁ ଆଉ ଜାଣିବା ସେ କ'ଣ କହୁଛନ୍ତି ଆମ ଟାସ୍କ ବିଷୟରେ। Over to you Priya.
ବହୁତ ବଢ଼ିଆ, ଏତେ ବଢ଼ିଆ ଟାସ୍କ ଆପଣଙ୍କୁ ଦିଆଯାଇଥିଲା। ହଳଦୀ ଲଙ୍କା ତାକୁ ପୁଣି ହେମଦସ୍ତାରେ ଗୁଣ୍ଡ କରିବା, that two ଖରାରେ ବସିକି। କ'ଣ କହିବେ ମ୍ୟାଡ଼ାମ୍ ମାନେ?
ଫାଷ୍ଟ ତ କହିବି କି ଶୀତ ଦିନ, ଖରା ବେଶୀ ବାଧି ନଥିବ। ପ୍ଲସ୍ ଯେହେତୁ ପୁଅ ପିଲା, ତେଣୁ ହେମଦସ୍ତା ସେଥିପାଇଁ କିଛି ଅସୁବିଧା ନାହିଁ।
ଆଚ୍ଛା, ପଏଣ୍ଟ। କିଛି ଅସୁବିଧା ନାହିଁ।
ନାଇଁ।
ଲଙ୍କା ହଳଦୀ କିଛି ବି ଫାଇନ୍ ହେଇନଥିଲା।
କିଛି
କିଛି ବି ଫାଇନ୍ ନଥିଲା। ଆଉ ସାର୍ ହାଇଜେନିକ୍ ବି କଲେନି, ଝାଳ ପୋଛି ତା ଦେହରେ ପକେଇ କାଶି ସବୁ ପୁରା ମିଶେଟା ୟୁଜ୍ ବି କରିହେବନି।
5 ମିନିଟ୍ ଭିତରେ ମେସିନ୍ କୋଉଠି ପାଇଲିନି ତ ସେଥିପାଇଁ ହାଇଜେନିକ୍ ହେଇପାରିଲାନି, ଯେମିତି ପାଇଲି ସେମିତି କରିଦେଲି।
ମ୍ୟାଡ଼ାମ୍ ମାନେ ଏକ୍ସପେକ୍ଟ କରୁଥିଲେ ପୁରା ଗ୍ରାଇଣ୍ଡର ଭଳିଆ ଗ୍ରାଇଣ୍ଡ ହେଇକି ପୁରା ପାଉଡର ହେଇକି ବାହାରିଥାନ୍ତା।
ନାଇଁ, ଗ୍ରାଇଣ୍ଡିଙ୍ଗ ଠିକ୍ ଅଛି, କିନ୍ତୁ ତାପରେ କାଶି ଦେଲେ ସାର୍ ଟିକେ ମୁହଁ ବି ସାଇଡ୍ କଲେନି। ଆମେ ରୋଷେଇ କରିକି କିନ୍ତୁ ଦେଲାବେଳେ ଆଉ ଟିକେ କାଶି ଦେଲେ ସେଇଟା ଆମେ ଖାଇବୁନୁ, ଆଉ କଲା ବେଳକୁ କାଶି ଦେଲେ କେମିତି ଆମେ ସେଇଟା ଆକ୍ସେପ୍ଟ କରିବୁ?
ସବୁ ମାର୍କ କରିଛନ୍ତି ଆମ ଜଜେସ୍ ମାନେ। କ'ଣ କହିବେ ମ୍ୟାଡ଼ାମ୍?
ସେ ଗ୍ରାଇଣ୍ଡିଙ୍ଗ ବି କରନ୍ତିନି, ଏଠି ଏତେ କଷ୍ଟ କରିଛନ୍ତି, ମୋ ପାଇଁ ବହୁତ ଖୁସି।
ଆରେ ବାह, କେତେ କ୍ୟୁଟ୍, କେତେ ଯାହା ବି ହେଲେ ସ୍ତ୍ରୀ ସ୍ତ୍ରୀ ନା, ତ ସେଥିପାଇଁକା ଟିକେ ସେଣ୍ଟିମେଣ୍ଟ ଆଟାଚ୍। ବଟ୍ ଏନିୱେଜ୍, ଯାହା ହଉ ଜଜେସ୍ ମାନଙ୍କର ପୁରା ମିକ୍ସଡ କମେଣ୍ଟସ୍ ଆପଣଙ୍କୁ ମିଳିଛି। କେତେ କ'ଣ ମାର୍କସ୍ ମିଳିଛି ସେଇଟା ତ ପରେ ଜଣାପଡ଼ିବ। ଫିଲହାଲ ଆପଣ ଆପଣଙ୍କ ଜାଗାରେ ବସି ପଡ଼ନ୍ତୁ ଆଣ୍ଡ ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ବି ଆପଣଙ୍କ ଜାଗାକୁ ପଳାନ୍ତୁ। ଏବେ ଡାକିବା ଆମର ଥର୍ଡ କଣ୍ଟେଷ୍ଟାଣ୍ଟକୁ, ମିଷ୍ଟର ନିଗମ ପ୍ରସାଦ ପଣ୍ଡା, ପ୍ଲିଜ୍ ଷ୍ଟେଜ୍କୁ ଆସନ୍ତୁ। ଓକେ, ସବୁ ଜାଣିବାକୁ ଚାହିଁବି ସାର୍ଙ୍କ ପାଇଁ କ'ଣ ଟାସ୍କ ଅଛି?
ତାଙ୍କର ମିସେସ୍ ବହୁତ ସୁନ୍ଦର ଅଛନ୍ତି, ତ ଆମେ ଚାହୁଁଛୁ ଆଉ ଟିକେ ବେଶୀ ସୁନ୍ଦର ଦେଖିବା ପାଇଁକି। ତ ଟାସ୍କ ହେଉଛି ଆପଣ ଗଜରା ବନେଇକି ତାଙ୍କୁ ପିନ୍ଧେଇବେ।
ସୋ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମକୁ ହଟ୍ ସିଟ୍କୁ ନ ଯାଇକି ଏଇଠିକି ପଳେଇ ଆସନ୍ତୁ ଆମ ପାଖକୁ, ଯେହେତୁ ସାର୍ଙ୍କୁ ଆଜି ଚାନ୍ସ ମିଳିଛି ତାଙ୍କୁ ଗଜରାରେ ସଜେଇବା ପାଇଁକା। କିଛି ନାହିଁ, ଆରାମସେ ତାଙ୍କୁ ବତେଇ ପାରିବେ, ହେଲ୍ପ କରିପାରିବେ, ଶିଖେଇ ଦେବେ ଯଦି ନ ଆସିବ। Okay, so your time starts now.
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା।
ନର୍ମାଲି ହଜବେଣ୍ଡ ମାନେ ୱାଇଫ୍କୁ ଇମ୍ପ୍ରେସ୍ କରିବା ପାଇଁକା ରୋଜ୍ ବୋଜ୍ କିଣିକି ଆଣିକି ଦେଇ ଦିଅନ୍ତି, ଫିର୍ ବି
ଆଜ୍ଞା, କିଣିକି ଗଜରା ବି ଦେଇଛନ୍ତି।
କିଣି ଗଜରା ବି ଦେଇଛନ୍ତି। ୱାଓ, ଆଜି ପୁରା ଗଜରା
ପୁରା ମୋର ମାନେ ଗ୍ରେଟ୍ ଲକ୍, ବନେଇକି ଦେବେ।
ବନେଇକି ଦେବେ।
ଇଶ୍କ ସବୁରି ହୃଦୟ ଦେଇଛି ଭରି, ସେ ଇଶ୍କ ରହେ ଖୁଶବୁ। इश्क है मौला मौला, इश्क है रामा रामा, इश्क से हो।
ବହୁତ ବଢ଼ିଆ, ଭେରି ବ୍ୟୁଟିଫୁଲ, ପୁରା କଲରଫୁଲ ଗଜରା ହେଲାଣି ସାରଙ୍କର।
तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है।
ରଜନୀଗନ୍ଧା ଦୁଇଟା ଦେଇଦିଅ।
ଓକେ, ସମୟ ସରି ଆସିଲାଣି, ଜଲ୍ଦି ଜଲ୍ଦି। ଚୁଟିରେ ଆପଣଙ୍କୁ ଲଗେଇବାର ବି ଅଛି।
ରଜନୀଗନ୍ଧା, ରଜନୀଗନ୍ଧା ଦିଅ ଚାରିଟା।
ଆଉ ରହିଲା ମାତ୍ର 10 ସେକେଣ୍ଡ।
ଦିଅ, ଲଗେଇ ଦିଅ, ଲଗେଇ ଦିଅ।
Ready, 10, 9, 8, 7, 6, 5, 4, 3, 2 and 1.
ସଜେଇ ଦେଇଛି ମା, ଭୋଗ ବି ଖାଇଦେଲେ, ଟିକେ ରକ୍ତ ବାହାରିଗଲା ମୋ ହାତରୁ ଛୁଞ୍ଚି ଫୋଡ଼ି।
ଓ ଶିଟ୍।
ମାଙ୍କର ପୁରା ପୂଜା ହେଇଗଲା।
ଆରେ ପ୍ଲିଜ ଦେଖ, ସମସ୍ତେ ଟିକେ ଦେଖନ୍ତୁ ସାରଙ୍କର ଗଜରା। ଏନି which ways, ଏଇଟା ହେଉଛି ସାରଙ୍କର ଗଜରା, ମୁଁ ଦେଖେଇ ଦଉଛି, ଏଇଟା ସାର୍ ବନେଇଛନ୍ତି। ସୋ କ'ଣ କହିବେ ମ୍ୟାଡାମ, ଜଜେସ୍ ମାନେ କ'ଣ କହିବେ?
ଫାଷ୍ଟ ତ କହିବି କି ମାଳ ସାଇଜ୍ରେ ହେଇନି, କିନ୍ତୁ ଏଇଟା ମୁଣ୍ଡ ପାଇଁ ନୁହଁ, ଆଉ ଟିକେ ଲମ୍ବା ହେଲେ ଏଇଟା ବେକରେ ପକେଇ ହେବ, କାରଣ ଯେତେ ମୋଟା ହେଇଛି, ତେଢ଼ା ମେଢ଼ା ଫୁଲ, ତେଢ଼ା ମେଢ଼ା ମାନେ ସାଇଜ୍ ହିଁ ନାହିଁ ବିଲକୁଲ, ବାସ୍।
ଦେଖାଉଛି। ଓକେ।
ଟାସ୍କ ଇଜି ଥିଲା, ସବୁ ହେଲା, ଲଗେଇବାରେ ଟିକେ ପ୍ରୋବ୍ଲେମ୍ ହେଇଗଲା।
ଗଜରା କେମିତି ଲାଗୁଛି ଆପଣଙ୍କୁ?
ଓକେ।
ଓକେ। କ'ଣ କହିବେ ମ୍ୟାଡାମ?
ଇଜି ଥିଲା, ବଟ୍ ଠିକ୍ ସେ କରିପାରିଲେନି। ସୂତା ବାହାରି ଯାଇଛି, ଫୁଲ ବାହାରି ଯାଉଛି।
ଏହେ, ସମସ୍ତେ
ଗଣ୍ଠି ବି ପଡ଼ିନି ଠିକ୍ ସେ।
ହଁ, ଠିକ ଅଛି, ଏଇଟା ତ ଗୋଟେ ମାନେ ଏଣ୍ଟରଟେନ୍ ଚାପ୍ଟର ନା, ତ ଆ ଦେହରେ ଯାହା ବି ହବ। ତ ହାତ ବି ଫୋଡ଼ି ହେଇଗଲା, ତ ମୁଁ ଆଉ ଟିକେ ଭଲରେ ସ୍ପିଡ ହେଇପାରିଲାନି।
ଭଲ ଚେଷ୍ଟା
ହାତ ବି ଫୋଡ଼ି ହେଇକି ରକ୍ତ ବାହାରିଲା।
ଏଥିରେ ରଜନୀଗନ୍ଧା କାଇଁ, କୁଆଡ଼େ ଗଲା?
ଟାଇମ୍ ଭିତରେ ରଜନୀଗନ୍ଧା ବେଶୀ କରି ହଉନି ଆକ୍ଚୁଆଲି, ତ ତା ଦେହରେ ବି ଅଛି ତ ରଜନୀଗନ୍ଧା ଗୋଟେ ଗୋଟେ କଲା ବେଳକୁ ଗୋଟେ
ଟାଇମ୍ ଭିତରେ କରିକି ଦବ ନା ଆଉ, ସ୍ତ୍ରୀଙ୍କ ମନ ଖୁସି କରିବ ନା ଆଉ।
ଦେଖିଲେ ତ ସ୍ତ୍ରୀଙ୍କ ମନ ଖୁସି। ସ୍ତ୍ରୀ କ'ଣ କହିବେ?
ମୋ ମନ ବହୁତ ଖୁସି। ତା ହାତ ଫୋଡ଼ିଥିଲା, ମୁଁ ମାର୍କ କରିଥିଲି, ମାନେ ବ୍ଲଡ୍ ବାହାରୁଛି, ସେ ଇଗ୍ନୋର କରିକି ଷ୍ଟିଲ୍ ଦେନ୍ ସେ କରିଛନ୍ତି। ଆଉ ରଜନୀଗନ୍ଧା ଯେଉଁ ମ୍ୟାଡ଼ାମ୍ କହିଲେ ବହୁତ ଦେଇନାହାନ୍ତି, ବହୁତ ଦେଇଛନ୍ତି।
ଦେଇଛନ୍ତି ତ?
କାଉଣ୍ଟ କରି କରି କହୁଥିଲି ନା, ଛଅଟା ଛଅଟା ଦିଅ।
ହେଇଯାଉଛି।
ଓକେ, ଠିକ୍ ଅଛି ସାର୍, ଯାହା ହଉ, ଆଉ କି ଖୁସି ହୁଅନ୍ତୁ ନ ହୁଅନ୍ତୁ, ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି। ଆଣ୍ଡ ଜଜେସ୍ ମାନଙ୍କୁ ବି କହିବି ତାଙ୍କ ରେସ୍ପେକ୍ଟିଭ ମାର୍କସ୍ ଦେଇଦେବେ। ଓକେ ସାର୍, ପ୍ଲିଜ୍ ଆପଣଙ୍କ ଜାଗାରେ ଯାଇ ବସିଯାଆନ୍ତୁ। And madam, thank you so much, ଆପଣ ବି ଯାଇକି ଆପଣଙ୍କ ଜାଗାରେ ବସିଯାଆନ୍ତୁ। ସୋ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଚାଲିଛି, ଆଗକୁ କ'ଣ ଅଛି ଇଣ୍ଟରେଷ୍ଟିଂ ଟାସ୍କ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ରାଜା ମହଲା, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। ଓକେ, ସୋ କ'ଣ ଦିଆଯାଇଥିଲା ସାର୍ଙ୍କୁ ଟାସ୍କ, କେତେ ଭଲ କରିଛନ୍ତି ସେଇଟା ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ତାଙ୍କ ୱାଇଫ୍କୁ ରିକ୍ୱେଷ୍ଟ କରିବା ଯାଇକି ହଟ୍ ସିଟ୍ରେ ବସିବା ପାଇଁ। ମ୍ୟାଡ଼ାମ୍, ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ଆମେ ସାର୍ଙ୍କୁ ଦେଇଥିଲୁ ଗୋଟେ ଟାସ୍କ, ସାର୍ କେତେ ଭଲ ଟାସ୍କ କମ୍ପ୍ଲିଟ୍ କରିଛନ୍ତି ଆଉ କ'ଣ ଅଛି ଟାସ୍କ ସେଟା ବହୁତ ଇଣ୍ଟରେଷ୍ଟିଂ, ସୋ ମୁଁ କିଛି କହିବିନି। ସୋ ଡିରେକ୍ଟଲି ଯିବା ଶୁଭଜିତ ପାଖକୁ। Over to Subhajit.
Well Priya, finally ଆମେ ଆସି ପହଞ୍ଚି ଯାଇଛୁ ଟାସ୍କ ଲୋକେସନରେ। ଆଉ ଦେଖିପାରୁଥିବ ମୋ ପଛପଟେ କଦଳୀ ବଣ ଅଛି ଆଉ ହାତରେ କଟୁରୀ। 5 ମିନିଟ୍ ସମୟରେ ଆପଣଙ୍କୁ ଭଲ ଭାବରେ ଗଛରୁ ମଞ୍ଜା କାଢ଼ିବାକୁ ପଡ଼ିବ ଆଉ ପୁରା ପିସ୍ ପିସ୍ କରିକି ଆମକୁ ଟାସ୍କଟି କମ୍ପ୍ଲିଟ୍ କରିବେ। ଠିକ୍ ଅଛି? ସୋ ପ୍ରିୟା, ବର୍ତ୍ତମାନ ତାଙ୍କୁ ଧରେଇଦେବି ତାଙ୍କର ଟାସ୍କ ପ୍ରପର୍ଟି ଏବଂ ଆରମ୍ଭ କରିବା 5 minutes and your time starts now. ଲାଗି ପଡ଼ନ୍ତୁ, କମନ୍ କମନ୍। ଦେଖନ୍ତୁ କେଉଁ ଗଛଟି ଚୁଜ୍ କରିବେ। ଏଇଟା ୟୁଜ୍ କରିବେ? ହଁ, ୟୁଜ୍ କରନ୍ତୁ। ଭାଇନା, କଟୁରୀ କାହିଁ ଭୁଲିଗଲେ? ଜମା ବ୍ୟସ୍ତ ହୁଅନ୍ତୁନି, ନିଅନ୍ତୁ ନିଅନ୍ତୁ, ଶୀଘ୍ର ଲାଗି ପଡ଼ନ୍ତୁ, କମନ୍। ଆହୁରି ପାୱାର ଲଗାନ୍ତୁ, ଆହୁରି। ୱାଓ, ବହୁତ ବଢ଼ିଆ। କମନ୍ କମନ୍ କମନ୍। ତ ଭାଇନା ବର୍ତ୍ତମାନ କାଢ଼ି ଦେଇଛନ୍ତି ମଞ୍ଜା। ଏବେ ଆପଣଙ୍କ ଟାସ୍କଟି ହେଉଛି, ମୋ ହାତରେ ପନିକି ଅଛି ଆଉ ପ୍ଲେଟ୍ ଅଛି, ତାକୁ ପିସ୍ ପିସ୍ କରି କାଟିବେ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଶୀଘ୍ର, କମନ୍। ଏଇଠି ରହିଲା ପନିକି, ଏଇଠି ରହିଲା ଆପଣଙ୍କ ପ୍ଲେଟ୍, ବସିଯାଆନ୍ତୁ। Very good. Priya, ବହୁତ ଜୋର ଭୋକ ଲାଗିଲାନି ଏଇଟା ଦେଖିକି। ଭାଇନା ଯେତେ ଶୀଘ୍ର ଟାସ୍କଟି କମ୍ପ୍ଲିଟ୍ କରିବେ, ତାପରେ ଆମେ ଆରାମସେ ମଞ୍ଜା ତରକାରୀ ଖାଇବା। ପ୍ରିୟା, ଲାଗୁଛି ପତଳା ମଞ୍ଜା ବାହାରିଛି, କିନ୍ତୁ କ'ଣ କରିବା, ବାହାରିଛି ତ ବାହାରିଛି। ସାର୍ ଲାଗି ପଡ଼ୁଛନ୍ତି ଟାସ୍କରେ। Yes, come on. Sir, ବହୁତ କମ୍ ସମୟ ରହିଛି ହାତରେ, ଟିକେ ଫାଷ୍ଟ ଫାଷ୍ଟ। ତ ଭାଇନା, ଆଗରୁ କେବେ ଏମିତି ଟାସ୍କ କରିଛନ୍ତି?
ନା।
କେବେ କରିନାହାନ୍ତି। I Hope ଏ ଟାସ୍କଟି ଦେଖି ମ୍ୟାଡ଼ାମ୍ ବହୁତ ହି ଖୁସି ହେଉଥିବେ।
ହଁ, ମତେ ନେଇ ତରଙ୍ଗ ଟିଭି ପ୍ଲାନ୍ କରୁଛି ବାହୁବଲି 3।
ଓକେ ଭାଇନା, ବର୍ତ୍ତମାନ ଆପଣଙ୍କ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଉଛି। 10, 9, 8, 7, 6, 5, 4, 3, 2, 1। ରଖିଦିଅନ୍ତୁ, ରଖିଦିଅନ୍ତୁ। ଟାସ୍କଟି ଓଭର ହେଇଯାଇଛି। ଯିବା ପ୍ରିୟାଙ୍କ ପାଖକୁ ଆଉ ଜାଣିବା ତାଙ୍କୁ ଟାସ୍କଟି କେମିତି ଲାଗିଲା। Over to you, Priya.
Wow, thank you Subhajit, ବହୁତ ବଢ଼ିଆ। ମଞ୍ଜା ମୋର ବହୁତ ଫେଭରେଟ୍। ମଞ୍ଜା ବରା ଆଣ୍ଡ ମଞ୍ଜା ଦହି ପଡ଼ିକି ସେ ଏତେ ବଢ଼ିଆ ଟେଷ୍ଟି ଲାଗେ। ଆଣ୍ଡ ମଞ୍ଜା ଆପଣ କାଟି ପାରିଲେ ମୋତେ ରିଏଲି ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ମଞ୍ଜା ପନିକିରେ କାଟିକି ସୂତା ଗୁଡ଼େଇ ଗୁଡ଼େଇ ମୁଁ ଦେଖିଛି ଟାଇମ୍ ପଳାଏ। ବଟ୍ କେମିତି କ'ଣ କାଟି ପାରିଲେ? ଭାବିଥିଲେ କରିପାରିବେ?
ନା, ଭାବିନଥିଲି। କଲା ପରେ ଜଣାପଡ଼ିଲା କି ଏତେ କଷ୍ଟ ଥାଏ। ଆଉ କ'ଣ କରିବା?
ଆଗରୁ କେବେ କାଟିଥିଲେ?
ନା, କେବେ କାଟିନି।
ତାହେଲେ କେମିତି ଜାଣିଲେ ତାକୁ କାଟନ୍ତି ଆଉ ସୂତା ହାତରେ ଗୁଡ଼ାନ୍ତି, କେମିତି ଜାଣିଲେ?
ବୁଢ଼ୀମା ଯେତେବେଳେ କରୁଥିଲା ଆମେ ଦେଖିଛୁ, ବଟ୍ କେବେ କରିନୁ। ଏଇଟା ଫାଷ୍ଟ ମିଷ୍ଟର ହଜବେଣ୍ଡ ଦ୍ୱାରା ଆମେ କରିପାରୁଛୁ।
ସେ କ'ଣ କହିବେ ମ୍ୟାଡାମ ମାନେ?
ସାର୍ ତ ଫାଷ୍ଟ ଯେଉଁ ଗଛ ବାଛିଲେ ସାର୍, ମାନେ ଗଛରୁ କଦଳୀଟା ବାହାରି ଯାଇଥାଏ, ସେ ମଞ୍ଜାଟା ପୁରା ପ୍ରପର୍ ହେଇଥାଏ, ମ୍ୟାଚିଓର୍ଡ, ସେଇଥିରୁ କରାଯାଏ। କିନ୍ତୁ ସାର୍ ପୁରା କଷି ଗଛ କଲେ ଯେମିତି ଯେଉଁ ସୂତାଟା ବାହାରିବନି, ଧୀରେ ଧୀରେ ମୁଁ ଚିଟିଂ କରିକି ଛାଡ଼ିଦେବି, ସେମିତି ଗଛଟା ବାଛିଦେଲେ।
ଲାଗୁଛି ପରିବା କାଟିବାରେ ପୁରା ମାହିର ଅଛନ୍ତି, କିନ୍ତୁ ମଞ୍ଜା କାଟି ପାରିଲେନି। ମଞ୍ଜା ଟିକ୍ ଟିକ୍ କରି କଟାଯାଏ, ତାପରେ ରୋଷେଇ ହୁଏ। ହେଲାନି, ଆଉ ଟିକେ ଭଲ ହେଇଥାନ୍ତା।
ତାଙ୍କର ମଞ୍ଜା କାଟିବାଟା ବହୁତ ପତଳା, ମଞ୍ଜାଟା ଯେଉଁ ବାହାରିଲା ବହୁତ ପତଳା ଥିଲା, ପ୍ଲସ୍ କାଟିବାଟା ବହୁତ ଛୋଟ ଛୋଟ କାଟିଥିଲେ ତରକାରୀ ଟିକେ ଟେଷ୍ଟି ହେଇଥାନ୍ତା। ନାଇଁ ମଞ୍ଜା ବାହାର କରିପାରିଲେ ଭଲ, ନା କାଟି ପାରିଲେ ବି ଭଲ। କଷା ତ ନିଶ୍ଚୟ ଲାଗିବ ଏ ମଞ୍ଜା।
ଆଚ୍ଛା, ଓକେ, କ'ଣ କହିବେ ମ୍ୟାଡାମ?
ଠିକ୍ ଥିଲା, କିନ୍ତୁ ଗୋଟେ ଜିନିଷ ହେଲା କି ଏତେ ଇଜିଲି କରିଦେଲେ, ଏକ୍ସପେକ୍ଟେସନ୍ ବାହାରେ ଥିଲା, କାହିଁକିନା ଆମେ ମାନେ କାଟିଥିଲେ ବହୁତ ଟାଇମ୍ ଲାଗେ, ବହୁତ କରିବାକୁ ଇଏ ଲାଗେ, ବଟ୍ ବହୁତ ଇଜିଲି କରିଦେଲେ। ହଁ, ସାଇଜ୍ ସାଇଜ୍ ଆଗ ପଛ ହେଲା, ଟିକେ ମୋଟା ହେଲା, ପତଲା ହେଲା, ଆଉ ଟିକେ ଏମିତି ହେଇଥାନ୍ତା।
ଟାଇମ୍ ବି ଅଳ୍ପ ଥିଲା।
ବଟ୍ ହଁ, କାଟି ପାରିଲେ, ସେ ଯେଉଁଟା ସବୁ ବାହାର କରିକି ସୂତା ଫୁତା ବାହାର କରିକି କରିପାରିଲେ ସେଇଟା ଆକ୍ଚୁଆଲି।
ଗଛରୁ ମଞ୍ଜା ଆଣିକି ତାକୁ କାଟିକି
କିନ୍ତୁ ମୁଁ ଏକ୍ସପେକ୍ଟ କରିନଥିଲି କି ଆପଣ, ମୋତେ ଲାଗିଲା ଆପଣ ଡାଇରେକ୍ଟ ହିଁ କାଟିଦେବେ, ଏମିତି ବାହାର କରିବାଟା ଆପଣ ଜାଣିଛନ୍ତି ସେଇଟା ଠିକ୍ ଅଛି।
ଏକ୍ଜାକ୍ଟଲି, ମୁଁ ବି ଏକ୍ସପେକ୍ଟ କରୁନଥିଲି କି କେବେ ଆପଣ ଯାଉ ଦେଖିଛନ୍ତି ଆଟଲିଷ୍ଟ ଆଈ ମାକୁ କି ଜେଜେମାକୁ କି ମାଙ୍କୁ କିଏ ଗୋଟେ ସୂତା ଗୁଡ଼େଇବାର। ତ କ'ଣ ମ୍ୟାଡାମ କ'ଣ କହିବେ? ଯୋଉ ମ୍ୟାଡାମ ମାନେ ଯାହା କହିଲେ ଠିକ୍ ତ?
ତାକୁ ଦେଖିକି କହିଛନ୍ତି, ସେ ଯାହା କରିଛନ୍ତି ଆଉ।
ଓହୋ, କେତେ ସ୍ୱିଟ୍!
ତଥାପି ବହୁତ କଷ୍ଟରେ ସେ କରିଛନ୍ତି।
ବହୁତ କଷ୍ଟ କରିଛନ୍ତି। ଫୁଲ୍ ସପୋର୍ଟ ଅଛି ଆପଣଙ୍କ ୱାଇଫଙ୍କର। ଆଣ୍ଡ ଜଜେସ୍ ମାନେ ଆପଣଙ୍କୁ ପୁରା ମାନେ ମିକ୍ସଡ କମେଣ୍ଟସ୍ ଦେଇଛନ୍ତି। ଠିକ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ନିଜର ପ୍ଲିଜ୍ ହିଡନ୍ ମାର୍କସ୍ ଦେଇଦିଅନ୍ତୁ। ଆଉ sir, thank you so much ମଞ୍ଜା କାଟିବା ପାଇଁ। ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ। ମ୍ୟାଡାମ, ଆପଣ ବି ଆପଣଙ୍କ ସିଟ୍କୁ ପଳାନ୍ତୁ। ଓକେ, ସୋ ମାହୋଲ ପୁରା ଇଣ୍ଟରେଷ୍ଟିଂ ହେଇ ଆସିଛି। ତ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ପ୍ଲିଜ୍ ଆସନ୍ତୁ ମିଷ୍ଟର ବିଶମ୍ବର ନାଥ ସେନାପତି ଅନ୍ ଷ୍ଟେଜ୍। ତ କ'ଣ ଟାସ୍କ ଦେବେ ମ୍ୟାଡାମ ମାନେ?
ହଁ, ସାର୍ ତ ବହୁତ ଖୁସିରେ ରହିଛନ୍ତି, ହସି ହସି ମ୍ୟାରେଜ୍ ବି କଲେ। ତ ଆମେ ଚାହୁଁଛୁ ସାର୍ ଟିକେ କାନ୍ଦନ୍ତୁ। ତ ସାର୍ ମଟନ୍ ତରକାରୀ ହେବ, ତା ପାଇଁ ପିଆଜ କାଟିବେ।
ଫାର୍ଷ୍ଟ ତ ମୁଁ ମ୍ୟାଡାମକୁ କହିବି ଆସିକିନା ବସିଯିବେ ହଟ୍ ସିଟ୍ରେ। ଓକେ, ସୋ ପିଆଜ ବି ରେଡି, ସାର୍ ବି ବହୁତ ହସୁଛନ୍ତି, କାନ୍ଦିବା ପାଇଁକା ରେଡି। ଠିକ୍ ଅଛି?
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଟାଇମ୍ Starts now.
ତଳେ ଥୋଇକି ବାବୁ ଆରାମସେ କାଟ, ହାତ କଟିବ। ଆଗ ଆଗ ପଛ କାଟିଦିଅ, ଚୋପା କାଢ଼, ତାପରେ ତାକୁ ଚାରି ଚାରି ଖଣ୍ଡ କର।
Starts 10, 9, 8, 7, 6, 5, 4, 3, 2 and 1.
କଟା ଠିକ୍ ଅଛି, ବହୁତ ଇଜି ଟାସ୍କ ଥିଲା, କିନ୍ତୁ ଚୋପା ଲାଗିଛି ସବୁଥିରେ।
ଚୋପା ଲାଗିଛି?
ହୁଁ।
ମଟନ ତରକାରୀରେ ବିଲକୁଲ ଚୋପା।
ଏଠି ଚୋପା ଲାଗିଛି, ବଟ୍ ନାଇଁ, ମଟନ୍ ତରକାରୀ ନାହିଁ, ବଟ୍ ଆମେ ଯେବେ ବନାଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି କରୁ, ସେଥିପାଇଁ କି କୁହାଗଲା।
ଓକେ।
ଏ ସେପ୍ଟା ମଟନ୍ ତରକାରୀ ପାଇଁ ନାହିଁ।
ନାହିଁ? କାହା ପାଇଁ ହେଇଛି ଏଇଟା?
ମଟନ୍ ତରକାରୀ ପାଇଁ କଲେ ଗୋଟେକୁ ପୁରା ଫାଳ କରିଦେବା, ତାପରେ ସରୁ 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 କରିବା।
ସାଲାଡ
ଏଇଥିରେ କ'ଣ କରିହେବ ନା, ଚିଠି ଚଟପଟା କରୁଛନ୍ତି, ମାନେ ବ୍ୟସ୍ତ ଅଛନ୍ତି କୁଆଡ଼େ ଯିବା ପାଇଁ।
ଚାଖଣା।
ହଁ।
ବରମଜା।
ଆଉ ସେଟା ଲାଇକ୍ ରହିଛନ୍ତି। ଆଉ ପିଆଜ ରହିଲେ ତ ସାର୍ ତରକାରୀ ହବନି, ଉପରେ ଭାସିବ।
ସାର୍, ଆପଣ ଶିଖନ୍ତୁ ଟିକେ।
ମ୍ୟାଡ଼ାମ୍, ଆପଣ ଭଲ ଶିଖଉଥିବେ ଆପଣଙ୍କ ହଜବେଣ୍ଡକୁ।
ଆକ୍ଚୁଆଲି ମୁଁ ତାଙ୍କଠୁ ଶିଖିଛି।
ମୁଁ ସେ ମୋ ହଜବେଣ୍ଡଙ୍କଠୁ ଶିଖିଛି।
ଆରେ
ସେଇ କାମଟା ବହୁତ ପୁରା ପିଓରଲି କରନ୍ତି।
ହଁ, ଆକ୍ଚୁଆଲି କିଛି ଜଣ ହଜବେଣ୍ଡ ବହୁତ ଭଲ ପରିବାର କଟିଂ ଫଟିଂ ଭଲ କରିପାରନ୍ତି, ପ୍ରାକ୍ଟିସ୍ ବି ଥାଏ। ସାର୍ ଯେହେତୁ କେବେ କରିନଥିଲେ, ମ୍ୟାଡ଼ାମ୍ କ'ଣ କହିବେ?
ପିଆଜ ଏତେ ବଡ଼ ସାଇଜ୍ ହେଇଛି, କେବଳ ରୁଟିରେ ହିଁ ଖାଇହେବ, ଇଏ ତରକାରୀ ହେଇପାରିବ ନାହିଁ। ତରକାରୀ ହେବାକୁ ହେଲେ ଟିକେ ଚୁନା ଚୁନା ଦରକାର, ତଥାପି ଚଳିବ।
ଓକେ।
ପିଆଜ ବହୁତ ବଡ଼ ବଡ଼ ଖଣ୍ଡ ଅଛି, ସେଥିରେ ଚୋପା ଲାଗିଛି, ନିଟ୍ ଆଣ୍ଡ କ୍ଲିନ୍ ହେଇପାରିନି।
ଇସ୍।
ମଟନ୍ ପାଇଁ କମିଯିବ ପିଆଜ।
ହବନି ନା, ଅଣ୍ଟିବନି?
ନା, ହେଇପାରିବ।
100 ଗ୍ରାମ।
ତଥାପି ଫାର୍ଷ୍ଟ ଟାଇମ୍ କରିଛନ୍ତି, ଠିକ୍ ଚେଷ୍ଟା କରିଛନ୍ତି।
ଠିକ୍ ଅଛି, କ'ଣ କହିବେ ମ୍ୟାଡ଼ାମ୍?
ମୁଁ ତ କହିବି ବହୁତ ଭଲ କରିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି।
ଓକେ।
ତାପରେ ଗ୍ୟାସ୍ରେ ଚୁଲା ଥୋଇକିନା ଆମେ କରେଇରେ ପିଆଜ ପକେଇଦେଲେ ସେ ଜଳିଯିବ, ଛୋଟ ହଉ ବା ବଡ଼ ହଉ।
ବଡ଼,
କିଛି ପ୍ରୋବ୍ଲେମ୍ ନାହିଁ, କରିପାରିବି। ମୁଁ ଏଥିରେ ମଟନ୍ କରିପାରିବି।
ଫର୍ଷ୍ଟ ଆଟେମ୍ପ୍ଟ ହିସାବରେ ବହୁତ ଭଲ କଲେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ହାତ ଫାତ ବିଲକୁଲ କଟିନି, ବହୁତ ସୁନ୍ଦର ଭାବରେ ମାନେ ଶାନ୍ତଶିଷ୍ଟ ହେଇ କାମ କରିଛନ୍ତି। Thank you so much. Please ନିଜ ଜାଗାରେ ବସିଯାଆନ୍ତୁ। ଆଣ୍ଡ ମ୍ୟାଡ଼ାମ୍, ଆପଣ ବି ଆପଣଙ୍କ ଜାଗା ପଳାନ୍ତୁ।
Okay, so already first game ମାନେ ହ୍ୟାପି ଲକି ସରିଯାଇଛି। ଆମେ ଯିବା ଆମର ସେକେଣ୍ଡ ରାଉଣ୍ଡକୁ, ଯାର ନାଁ ହେଉଛି ଲଭ୍ ପାଇଁ କୁଛ ଭି କରେଗା।
कुछ भी करेगा।
ତେବେ ଷ୍ଟାର୍ଟ କରିବା ଆମର ସେକେଣ୍ଡ ରାଉଣ୍ଡ, ଲଭ୍ ପାଇଁ କୁଛ ଭି କରେଗା। ତ ମୁଁ ଡାକି ଦଉଛି ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
Husband, husband, Mister Husband, husband.
Okay, so ମୁଁ ଫର୍ଷ୍ଟ ଟାସ୍କଟା କହିଦେଉଛି। ଆପଣଙ୍କ ସାମ୍ନାରେ ଅଛି ଗୋଟେ ହ୍ୱାଇଟ୍ ପେପର, ରଖାହେଇଛି କିଛି କଲରଫୁଲ୍ ମୁରୁଜ, ଆଉ ତା ସହିତ ଅଛି ଗୋଟେ ମେହେନ୍ଦି କୋନ୍। ଓକେ, ସୋ ଟାସ୍କଟି ହେଉଛି ଆପଣଙ୍କୁ ଫର୍ଷ୍ଟ ଝୋଟି ପକେଇବାର ଅଛି, ଯାହା ପାଇଁକା ଆମେ ଆପଣଙ୍କୁ ଦେଇଛୁ ଗୋଟେ ଗୋଟେ ମେହେନ୍ଦି କୋନ୍, ଆଣ୍ଡ ତାପରେ କଲରଫୁଲ୍ ମୁରୁଜରେ ତାକୁ ଫିଲ୍ କରିବାର ଅଛି। ଯାହାଙ୍କର ଝୋଟି ମୁରୁଜ ଯେତେ ସୁନ୍ଦର ହେବ, ତାଙ୍କୁ ସେତେ ସୁନ୍ଦର ମାର୍କ ଆମ ଜଜେସ୍ ମାନେ ଦେବେ। ଭେରି ନାଇସ୍। ଷ୍ଟାର୍ଟ କରିବା। Time starts now.
କେବେ ତ ଜୀବନରେ ପକେଇ ନଥିବେ ଘରେ କେବେ ମୁରୁଜ। ଆଜି ହିଁ ଜଣାପଡ଼ିବ କି କେମିତି କେମିତି କିଏ ପକଉଛନ୍ତି।
सपनों में सजनी सजनी पे दिल आ गया।
ମିଷ୍ଟର ହଜବେଣ୍ଡ ଆସିକି ଆମର ଏଇ ପ୍ରଫିଟ୍ ହେଲା, ଆମେ ଜାଣିଲୁ ଯେ ଏଇ କାମ ସେମାନେ କରିପାରୁଛନ୍ତି, ତ ଆମେ ଯାଇ ଘରେ କରିବୁ।
କରିପାରିବେ।
महीनों में सपनों सपनों में सजनी सजनी पे दिल आ गया। ହାତ ତଳେ ରହିକି ମାରିଦେଲ କହିଛି ହାୟ मैं तो
ବାବୁ, ସବୁ କଲର୍ ଫିଲ୍ଅପ୍ କର।
ଜଲ୍ଦି ଜଲ୍ଦି କର।
ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ।
ମେହେନ୍ଦୀଟା ରଖିକି ମୁର୍ଜ ପକଉନ।
ଚାଲ ଲଢ଼େଇ।
ମୁରୁଜରେ ସବୁ କଲର୍ ଫିଲ୍ଅପ୍ କର ବାବୁ।
ଲଭ୍ ପାଇଁ କୁଛ
ବଡ଼ଟା ଫିଲ୍ଅପ୍ କରିଦିଅ ଆଗ।
ହଁ, ସେଗୁଡ଼ା ସବୁ ଫିଲ୍ଅପ୍ କର, ବହୁତ ବହୁତ ଦେଇକି ଫିଲ୍ଅପ୍ କର, ଭଲ ଆସିଛି।
ଲାଗୁଛି ଗୋଟେ କି ନର୍ସରୀ ଛୁଆ ପେଣ୍ଟିଂ।
ପାଇଁ कुछ भी करेगा, यो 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 लव ପାଇଁ कुछ भी करेगा। महीनों में सपनों सपनों में सजनी सजनी पे दिल आ गया। ହାତ ତଳେ ରହିକି ମାରିଦେଲୁ।
ସେ ପେପରଟା ପୁରା ଫିଲ୍ଅପ୍ କର।
ଅରେଞ୍ଜ କଲର ଦେଇଦେଲେ ହନୁମାନଙ୍କ ଗଦା ଭଳିଆ ଦିଶିବ।
ଛାଡ଼ିଦିଅ, ସେଟା ଗୋଟେ କଲର୍ ଫିଲ୍ କରିଦେବ।
करेगा यो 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 कुछ।
ସେଟା ଥାଉ ସେତିକି, ସେ ବଡ଼ଟାରେ ଫିଲ୍ଅପ୍ କରୁନ।
ସେ ସ୍କାଏ କଲର୍ଟା ଫିଲ୍ଅପ୍ କରିଦିଅ ଭିତରେ।
ये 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 ये
ଆଉ ମାତ୍ର ଗୋଟେ
ସେ ପେଜ୍ର ସାଇଡ୍ ଗୁଡ଼ା ବି କରିଦେଇଥାଅ।
ଆଉଟର ଲାଇନରେ ଗୋଟେ ଗୋଟେ ଗାର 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 ଟାଣି ଦିଅ, ଯୋଉ ଗୋଲ।
ମେହେନ୍ଦୀରେ କରିଦିଅ, ତାପରେ ମୁର୍ଜ ଦବ।
ଭୟଙ୍କର ଭୟଙ୍କର ଝୋଟି ହେଇଛି।
ସମସ୍ତଙ୍କୁ ଗୋଟେ ଗୋଟେ ମିଳିବ ବଡ଼ ବଡ଼ ଅଣ୍ଡା।
ଗାର ଗାର ଗାର।
ହ୍ୱାଇଟ୍ ଦିଅନି, ହ୍ୱାଇଟ୍ରେ କିଛି
ଓକେ, ସମୟ ସରି ଆସିଲାଣି, ଆଉ ମାତ୍ର 30 ସେକେଣ୍ଡ।
କଲର ଦିଅ, କଲର।
କଣ ମାଇ
ମୁର୍ଜ ଦିଅ।
ବିଞ୍ଚିକି ଦିଅ ଚାରିଆଡ଼େ।
ମାଇ ମିଷ୍ଟର ହଜବେଣ୍ଡ ବାବା।
ଠେଲି ଠେଲି ତା ଉପରେ।
ଫିନିଶ, ସମୟ ଆଗରୁ ସରିଗଲା।
କିଛି।
ସବୁ କଲରରୁ ଟିକେ ଟିକେ ଚାରିକର ଥୋଇଦିଅ।
ଓକେ, କାଉଣ୍ଟଡାଉନ ଷ୍ଟାର୍ଟ। 10, 9, 8,
ବିନ୍ଦୁ ଭଳିଆ।
କରିଦଉନ।
7,
ଶୀଘ୍ର କର।
5, 4, 3, 2 and 1। ଏଇଠି ସମୟ ସରିଯାଇଛି। ଆମେ ସମସ୍ତଙ୍କୁ ଅଲରେଡ଼ି ଏଲଇଡିରେ ଦେଖେଇ ଦେଇଛୁ କାହାର ଝୋଟି କେତେ ସୁନ୍ଦର ହେଇଛି, ସମସ୍ତେ ଦେଖିପାରୁଥିବେ। ଓକେ, ଟାଇମ୍ ସରିଯାଇଛି।
ବଡ଼ କାମ କରିକି ଛିଡ଼ା ହେଇଯାଇଛନ୍ତି, ଝାଳ ଗମ ଗମ।
ଲାଗୁଛି ଛୋଟ ପିଲାଙ୍କର ନର୍ସରୀ କ୍ଲାସକୁ ଆସିଛୁ।
ସିରିୟସଲି। ଦେଖିବା ଫାର୍ଷ୍ଟ ଭାଇନା କ'ଣ କରିଛନ୍ତି। କ'ଣ କରିଛନ୍ତି ଭାଇନା, ଟିକେ କହିଲେ ଆପଣ।
କନଫ୍ୟୁଜଡ। ଖାଲି ବିଚ୍ ସେଣ୍ଟରଟା ପିଙ୍କ ପିଙ୍କ ଦେଖାଯାଉଛି, ସାଇଡ୍ ଗୁଡ଼ା ଗ୍ରୀନ୍ ଦେଖାଯାଉଛି, ବାକି ମୁଁ ଡ୍ରଇଂର ଆକ୍ଚୁଆଲି କିଛି ବୁଝିପାରୁନି ଏଇଟା କ'ଣ ହେଇଛି।
କ'ଣ ହେଇଛି?
ଝୋଟି ଝୋଟି।
କଲରଫୁଲ ଝୋଟି। ଏଇଟା କ'ଣ?
ଲାଗୁଛି କଲର ତକ ସବୁ ଢାଳି ହେଇଯାଇଛି ସେଇଠି, ଆଉ ନାହିଁ। ସେଇ ଫୁଲ ଦିଟା ସବୁ ଓଜାଡ଼ି ହେଇ ପଡ଼ିଛି।
ବଟ୍ ଚାରିଟା ହାର୍ଟ, ହାର୍ଟଟା କାହାର? ସ୍ତ୍ରୀଙ୍କର ହାର୍ଟ ବୋଧେ ବନେଇବାକୁ। ବାସ୍, ମ୍ୟାଡାମଙ୍କର ହାର୍ଟ ବନାଇଛି, ଚାରିଟା ହାର୍ଟ ବନାଇକି କଲରଫୁଲ କରାଇଛି। ଏଇଟା ତ ମୁଁ ଆକ୍ଚୁଆଲି ବୁଝିପାରୁନି ଏଇଟା କ'ଣ ହେଇଛି, ମାନେ ଏଇଟା କ'ଣ?
ଦ୍ୱାରା ଏଇଟା ଚାଲିଲାନି ଠିକରେ, ସେପ୍ ଆସିଲାନି, ତ ହେଇଯାଇଥିଲେ ବଢ଼ିଆ ଲାଗିଥାନ୍ତା।
ଆଚ୍ଛା।
ରଙ୍ଗୋଲି ବିଲ୍ ଧରିନିଅନ୍ତୁ, ସବୁ ମିକ୍ସ କଲର ହେଇକି ଟେକ୍ନିକାଲ କାମଟା ଆଉ।
ହେଇଥିଲେ ଭଲ ହେଇଥାନ୍ତା।
ବହୁତ ଟେକ୍ନିକାଲି ଦେଖା ବି ଯାଉଛି।
ସେପ୍ଟା ଆସିଲାନି, ବହୁତ ଚେଷ୍ଟା କଲେ ସେପ୍ଟା ଆସିଲାନି।
ଲୋକ ଟେକ୍ନିକାଲ ଭ୍ୟୁରେ ଦେଖିଲେ ଟେକ୍ନିକାଲି ଦେଖାଯିବ।
ଲୋକ ଟେକ୍ନିକାଲ ଭ୍ୟୁରେ ଦେଖିଲେ ଟେକ୍ନିକାଲ ଦେଖିବେ। ଦେଖନ୍ତୁ ସମସ୍ତେ ଟେକ୍ନିକାଲି ମାର୍କଟା ବି ଟେକ୍ନିକାଲି ଦେଇଦେବେ। ଓକେ, ମିଷ୍ଟର ହଜବେଣ୍ଡ ରାଜ୍ୟ ବାବା ପୁରା ନିଜ ନାଁ, ଗାଁ, ଆଡ୍ରେସ୍, ଶୋର ନାଁ ସବୁ ଲେଖି ପକେଇଛନ୍ତି।
କିନ୍ତୁ ଡ୍ରଇଂ କମ୍ କରିଛନ୍ତି।
ଡ୍ରଇଂ କରିଛନ୍ତି ଗୋଟେ କ'ଣ ଆଉ ନିଜ ଇଚ୍ଛାରେ ଭାବିଛନ୍ତି ଗୋଟେ।
ଡ୍ରଇଂ ହେଉଛି ରାଉଣ୍ଡ ଭିତରେ ରାଉଣ୍ଡ ଭିତରେ ରାଉଣ୍ଡ ଭିତରେ
ରାଉଣ୍ଡ ଭିତରେ ନ ନିଜ ଖୁସିରେ। ଆଉ ଇଏ ଆମର ହନୁମାନଙ୍କ ଗଦା ବନେଇଛନ୍ତି ଗୋଟେ ବଡ। ଆଚ୍ଛା, ଗୋଲାପ ଫୁଲ ଲାଇଫରେ
ତାର ଇଏ ନାହିଁ, ପେଟାଲ୍ସ ନାହିଁ।
କିଛି ପାଖୁଡ଼ା ପାଖୁଡ଼ା ନାହିଁ, ଗୋଲାପ ଫୁଲ କଢ଼।
ଜଷ୍ଟ କଢ଼।
କିଛି ଜଣା ବି ପଡୁନି କ'ଣ ଏଇଟା ହେଇଛି।
ଇଏ କଢ଼ ହଉଛି, ଫୁଟିନି।
କଢ଼ ଅଛି, ହଁ, ଫୁଟିନି ହେଲା।
ଫୁଟିଲେ ଭଲ ଦେଖାଯିବ।
ଯାଉ ଚେଷ୍ଟା କରିଛନ୍ତି।
ନାଇଁ, କଢ଼ାଟା ପବନରେ ଟିକେ ହଲିକି ଏପଟେ ଖୋଲି ଯାଇଛି, ଆଉ ସବୁ ଠିକ୍ ଅଛି।
ଓକେ, ସମସ୍ତେ ଦେଖିଦେଲେ? ଓକେ, ମୁଁ ଚାହୁଁଛି ବର୍ତ୍ତମାନ ସମସ୍ତେ ନିଜ ନିଜର ମାର୍କ ସିକ୍ରେଟ୍ ମାର୍କିଂ କରିଦିଅନ୍ତୁ। And thank you so much ସବୁ ହଜବେଣ୍ଡ ମାନଙ୍କୁ, ଏତେ ବଢ଼ିଆ କାମ କରିଛନ୍ତି, ଏତେ ସୁନ୍ଦର ବନେଇଛନ୍ତି ଯେ ଭାବିପାରୁନି କେଉଁ ଏକ୍ଜିବିସନରେ ୟାକୁ ନେଇକି ରଖିବି। ସିରିୟସଲି, ଯାଇକି ନିଜ ଜାଗାରେ ବସିଯାଆନ୍ତୁ। ତେବେ ଷ୍ଟାର୍ଟ କରିବା, ଯିବା ଆମର ଥାର୍ଡ ରାଉଣ୍ଡକୁ, ଯାହାର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି। ଗେମ୍ଟି ଖେଳିବା ଆଗରୁ ଗେମ୍ର ରୁଲ୍ସ କହିଦେଉଛି। ଏଇଟା ହେଉଛି କପଲ୍ ଗେମ୍। ସବୁ କପଲ୍ଙ୍କ ପାଇଁ ପଚାରିବୁ ତିନୋଟି କ୍ୱେଶ୍ଚିନ୍, ଯାହାର ଆନ୍ସର ମ୍ୟାଚ୍ କରିବ ତାଙ୍କୁ ମିଳିବ ଇଚ୍ କ୍ୱେଶ୍ଚିନ୍ ପାଇଁ 10 ମାର୍କସ୍। ଓକେ, ଯିବା ଆମର ଫର୍ଷ୍ଟ କପଲ୍ଙ୍କ ପାଖକୁ, ଡାକିବା ନିଗମ ରଞ୍ଜନ ପଣ୍ଡାଙ୍କୁ ଆଉ ମ୍ୟାଡମକୁ। ପ୍ଲିଜ୍ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କର କେଉଁ ଆଟିଟ୍ୟୁଡକୁ ଆପଣଙ୍କ ସ୍ତ୍ରୀ ଆଜି ଯାଏଁ ବାରଣ କରି ଆସିଛନ୍ତି? ସେପଟକୁ ଟର୍ନ କରିବେ ଆପଣ, ସେପଟକୁ ଟର୍ନ କରିବେ। କ୍ୱେଶ୍ଚିନ୍ ନମ୍ବର 2, ବାହାଘର ପରେ ଆପଣଙ୍କ ସ୍ତ୍ରୀଙ୍କର ସବୁଠାରୁ ଖୁସି ମୁହୂର୍ତ୍ତ କୋଉଟା ଥିଲା? ଆପଣଙ୍କ ସ୍ତ୍ରୀ ଲାଷ୍ଟ କେବେ ଅଳତା ଲଗେଇଥିଲେ? ଟର୍ନ କରିବା ଅଡିଏନ୍ସକୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କର କେଉଁ ଆଟିଟ୍ୟୁଡକୁ ଆପଣଙ୍କ ସ୍ତ୍ରୀ ଆଜି ଯାଏଁ ବାରଣ କରି ଆସିଛନ୍ତି? ମ୍ୟାଡାମ ଲେଖିଛନ୍ତି ଇରେଗୁଲାରିଟି, ମାନେ ରେଗୁଲାରିଟି ନୁହନ୍ତି। ଓକେ, ରେଗୁଲାର ନୁହନ୍ତି। ସାର୍ ଲେଖିଛନ୍ତି ନଥିଙ୍ଗ, ମୋର କୌଣସି ଗୁଣ ମୋ ସ୍ତ୍ରୀକୁ ନାପସନ୍ଦ ନୁହଁ, ସବୁ ଜିନିଷ ଆପଣଙ୍କୁ ପସନ୍ଦ। ଗଲା, ବିଲକୁଲ ମ୍ୟାଚ୍ କଲାନି, ଗୋଟେ କ୍ୱେଶ୍ଚିନ୍ କଟିଗଲା। ସେକେଣ୍ଡ, ବାହାଘର ପରେ ଆପଣଙ୍କ ସ୍ତ୍ରୀର ସବୁଠାରୁ ଖୁସି ମୁହୂର୍ତ୍ତ କ'ଣ? ବର୍ଥ ଅଫ୍ ଜୁଏଲ, ମାନେ ଆପଣଙ୍କ ଝିଅର ଜନ୍ମ। ମ୍ୟାଡାମ ବି ଲେଖିଛନ୍ତି ବର୍ଥ ଅଫ୍ ଡଟର। ବହୁତ ବଢ଼ିଆ, ଭେରି ନାଇସ୍, ଗୋଟେ ଆନ୍ସର ମ୍ୟାଚ୍ କରିଛି। ଥାର୍ଡ କ୍ୱେଶ୍ଚିନ୍, ଆପଣଙ୍କ ସ୍ତ୍ରୀ ନିକଟ ଅତୀତରେ କେବେ ପାଦରେ ଅଳତା ଲଗେଇଥିଲେ? 11/12/2017 କ'ଣ ଥିଲା? ଆନିଭର୍ସରୀ ଥିଲା। ଓକେ, ସାର୍ ଲେଖିଛନ୍ତି ଆନିଭର୍ସରୀ, ବହୁତ ବଢ଼ିଆ, ପୁରା ଡେଟ୍ ଲେଖିଛନ୍ତି ଆଉ ସାର୍ ମନେ ବି ରଖିଛନ୍ତି। କଂଗ୍ରାଚୁଲେସନ୍ସ, ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି, ଆପଣଙ୍କୁ ମିଳିଛି 20 ମାର୍କସ୍। ପ୍ଲିଜ୍ ଯାଇକି ବସିଯାଆନ୍ତୁ ନିଜ ଜାଗାରେ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କର କେଉଁ ଗୁଣ ଆପଣଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ଲାଗେ? କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ସ୍ତ୍ରୀ ଅନ୍ଧାରକୁ ଡରନ୍ତି, ଠିକ୍ ନା ଭୁଲ? କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ସ୍ତ୍ରୀଙ୍କର ପର୍ସର କଲର କ'ଣ? ଭ୍ୟାନିଟି ବ୍ୟାଗ୍ର କଲର କ'ଣ? ସରିଯାଇଛି ଟାଇମ୍ ଆମର। ଟର୍ନ କରିବା, ଦେଖିବା ଆମର ଅଡିଏନ୍ସଙ୍କ ଜଜେସ୍ ମାନଙ୍କୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କୁ, ଆପଣଙ୍କର କେଉଁ ଗୁଣ ଆପଣଙ୍କ ସ୍ତ୍ରୀକୁ ଖୁବ୍ ଭଲ ଲାଗେ? ଆନ୍ସର ଦେଇଛନ୍ତି କଥା ମାନିବା। ମ୍ୟାଡାମ ଲେଖିଛନ୍ତି ସବୁ ଗୁଣ ଭଲ ଲାଗେ। ବାବା, କେତେ ଭଲ ପାଇବା, ସବୁ ଗୁଣ ଭଲ ଲାଗେ। ଆପଣ କଥା ସବୁ କଥା ମାନନ୍ତି ମ୍ୟାଡାମଙ୍କର? मैं जोरू का गुलाम बन के रहूंगा पूरा ना। ଓକେ, ଯେହେତୁ ଆନ୍ସରଟି ମ୍ୟାଚ୍ କରୁନି, 10 ମାର୍କସ୍ କଟିଯାଇଛି। ନେକ୍ସଟ, ଆପଣଙ୍କ ସ୍ତ୍ରୀ ଅନ୍ଧାରକୁ ଡରନ୍ତି ନା? ନୋ, ବିଲକୁଲ ଡରନ୍ତି ନାହିଁ। ଆପଣଙ୍କ ସ୍ତ୍ରୀଙ୍କ ପର୍ସର କଲର କ'ଣ? ଘିଅ କଲର, କ୍ରିମ୍ କଲର। ମ୍ୟାଡାମ ବି ଲେଖିଛନ୍ତି ଘିଅ କଲର, ଘିଅ କଲର। ୱାଓ, ବହୁତ ବଢ଼ିଆ, ଦୁଇଟା କ୍ୱେଶ୍ଚିନ୍ ଆନ୍ସର କରେକ୍ଟ ମ୍ୟାଚ୍ କରିଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। ପ୍ଲିଜ୍ ଜାଗାରେ ବସିଯାଆନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କ ଜନ୍ମ ତାରିଖ କେତେ? ସ୍ତ୍ରୀଙ୍କର ଫେଭରେଟ୍ କଲର କ'ଣ? କ୍ୱେଶ୍ଚିନ୍ ନମ୍ବର 3, ସ୍ତ୍ରୀଙ୍କର ଚାବି ରିଙ୍ଗରେ କେତୋଟି ଚାବି ଅଛି? ଓକେ, ବୁଲେଇ ଦିଅନ୍ତୁ, ଆମ ଅଡିଏନ୍ସ ମାନଙ୍କୁ ଆନ୍ସର ଦେଖେଇ ଦିଅନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ବର୍ଥଡେ କେବେ? 27/11 ନଭେମ୍ବର 27 ତାରିଖ 1986 ପରେ ଡେଟ୍ ଅଫ୍ ବର୍ଥ ଲେଖିଛନ୍ତି। ଭେରି ଗୁଡ୍, ବହୁତ ବଢ଼ିଆ, ଯାହା ହଉ ବର୍ଥଡେ ଜାଣିଛନ୍ତି। ସ୍ତ୍ରୀଙ୍କ ଫେଭରେଟ୍ କଲର ସାର୍ ଲେଖିଛନ୍ତି ପିଙ୍କ, ମ୍ୟାଡାମ ଲେଖିଛନ୍ତି ବ୍ଲୁ। ଓଫୋ। କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ସ୍ତ୍ରୀଙ୍କ ଚାବିରେ କେତେଟା ଚାବି ଅଛି? ଚାବି ରିଙ୍ଗରେ ଦୁଇଟି ଚାବି। ବହୁତ ବଢ଼ିଆ, ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରୁଛି। Congratulations, 20 marks. Question number 1, ସ୍ତ୍ରୀଙ୍କ ସୁନାହାରର ଓଜନ କେତେ ଗ୍ରାମ? କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ସ୍ତ୍ରୀଙ୍କୁ ଆରିସା ପିଠା ତିଆରି କରି ଆସେ, ଠିକ୍ ନା ଭୁଲ? କ୍ୱେଶ୍ଚିନ୍ ନମ୍ବର 3, ଲାଷ୍ଟ ଟାଇମ୍ ପାଇଁ କେଉଁ କାରଣ ଯୋଗୁଁ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା? ଓକେ, ପ୍ଲିଜ୍ ବୁଲେଇ ଦିଅନ୍ତୁ, ଆମ ଅଡିଏନ୍ସ ମାନଙ୍କୁ ଦେଖେଇ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କ ହାରର ଓଜନ କେତେ? 10 ଗ୍ରାମ୍ସ। ମ୍ୟାଡାମ ଲେଖିଛନ୍ତି 10 ଗ୍ରାମ, ବହୁତ ବଢ଼ିଆ। କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ସ୍ତ୍ରୀଙ୍କୁ ଆରିସା ପିଠା କରି ଆସେ ନା ନାହିଁ? କରି ଆସେ, ୟେସ୍।
କାଶ ନେଇକି ଆସିଥାନ୍ତେ ବନେଇକି। କ୍ୱେଶ୍ଚିନ୍ ନମ୍ବର 3, ଲାଷ୍ଟ ଟାଇମ୍ ପାଇଁ କେଉଁ କାରଣ ଯୋଗୁଁ ଝଗଡ଼ା ହେଇଥିଲା? ନା ହେଇନି ମାନେ?
ମାନେ କେବେ ବି ଝଗଡ଼ା ହେଇନି ଟୋଟାଲ।
ମ୍ୟାଡାମ, ଆପଣ କିନ୍ତୁ ଲେଖିଛନ୍ତି ଆପଣଙ୍କ ମନେ ନାହିଁ, ତ ଆପଣ ଲେଖିପାରିଥାନ୍ତେ।
ଝଗଡ଼ା ହେଇନି ତ ମନେ ରହିବ କେମିତି?
ବଟ୍ ସେଇଟା ତ ଲେଖିପାରିଥାନ୍ତେ ନା, ଝଗଡ଼ା ବିଲକୁଲ ହେଇନି। ବଟ୍ ଯେହେତୁ ଆପଣଙ୍କର ଆନ୍ସର ମ୍ୟାଚ୍ କରୁନି, ତ ସେଥିପାଇଁକା ଏଇ ଆନ୍ସରଟା କଟିଯାଉଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। କେଉଁ ତରକାରୀ ଆପଣଙ୍କ ସ୍ତ୍ରୀଙ୍କର ସବୁଠୁ ଫେଭରେଟ୍? ପୋଟଳ ରସା, ଆଳୁଦମ, ଘାଣ୍ଟ ତରକାରୀ, ବନ୍ଧାକୋବି ତରକାରୀ। ଓକେ, କ୍ୱେଶ୍ଚିନ୍ ନମ୍ବର 2, ସ୍ତ୍ରୀଙ୍କ ହିସାବରେ ଆପଣ କେତେ ପରସେଣ୍ଟ ସତ କୁହନ୍ତି? 50%, 80%, 90%, 100%। ଗଲା ସାବିତ୍ରୀ ବ୍ରତରେ ସ୍ତ୍ରୀ କେଉଁ କଲର ଶାଢ଼ୀ ପିନ୍ଧିକି ଉପବାସ କରିଥିଲେ? ପ୍ଲିଜ୍ ଟିକେ ଅଡ଼ିଏନ୍ସ ମାନଙ୍କୁ ଦେଖେଇ ଦିଅନ୍ତୁ। ବହୁତ ସ୍ମାର୍ଟ ଆଉ ବହୁତ ଚାଲାକ କପଲ୍ ଆକ୍ଚୁଆଲି ମୁଁ ଦେଖିବାକୁ ପାଇଲି। ଏନିୱେଜ୍, କ୍ୱେଶ୍ଚିନ୍ ନମ୍ବର 1, ସ୍ତ୍ରୀଙ୍କର ଫେଭରେଟ୍ କ'ଣ ଖାଇବା? ମୁଁ ପଚାରିଥିଲି ପୋଟଳ ରସା, ଆଳୁଦମ, ଘାଣ୍ଟ ତରକାରୀ, ବନ୍ଧାକୋବି ତରକାରୀ। ସାର୍ ଲେଖିଛନ୍ତି ଆଳୁ କଷା, ମାନେ ଟୋଟାଲି ମେନ୍ୟୁରେ ହିଁ ନାହିଁ। ମ୍ୟାଡ଼ାମ୍ ଲେଖିଛନ୍ତି କୋଉଟା ବି ନୁହେଁ। ବିଲକୁଲ ବି ମ୍ୟାଡ଼ାମ୍ ଲେଖିନାହାନ୍ତି ଆଳୁ କଷା ତାଙ୍କର ଫେଭରେଟ୍ ବୋଲି। ଏନି which ways ମୁଁ ଚାରିଟା ଭିତରେ ପଚାରିଥିଲି, ଆପଣ ଲେଖିପାରିଥାନ୍ତେ କୋଉଟା ବି ନୁହେଁ। ସ୍ତ୍ରୀଙ୍କ ହିସାବରେ ଆପଣଙ୍କୁ କେତେ ପରସେଣ୍ଟ ସତ କୁହନ୍ତି? 100%। ମ୍ୟାଡ଼ାମ୍ ବି ଲେଖିଛନ୍ତି 100%। ଗଲା ସାବିତ୍ରୀ ବ୍ରତରେ ସ୍ତ୍ରୀ କୋଉ କଲର ଶାଢ଼ୀ ପିନ୍ଧିଥିଲେ? ସାର୍ ଲେଖିଛନ୍ତି ମନେ ନାହିଁ, ମ୍ୟାଡ଼ାମ୍ ଲେଖିଛନ୍ତି ମନେ ନାହିଁ। ଆକ୍ଚୁଆଲି ମ୍ୟାଡ଼ାମ୍ ଜାଣିପାରିଲେ ସାର୍ଙ୍କର ମନେ ନଥିବ, ସାର୍ ଲେଖିଦେବେ ମନେ ନାହିଁ, ମ୍ୟାଡ଼ାମ୍ ବି ଲେଖିଦେଲେ ମନେ ନାହିଁ।
ଆକ୍ଚୁଆଲି ମୋର ମନେ ନାହିଁ।
କୋଉ କଲର ଶାଢ଼ୀ ପିନ୍ଧିଥିଲେ ମନେ ନାହିଁ?
ଖରାପ ହେଇଥିଲା ତ ମୁଁ ହସ୍ପିଟାଲରେ ଥିଲି, ମୋର ମନେ ନାହିଁ।
ଯେହେତୁ ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 marks. Thank you so much. Please ଯାଇକି ନିଜ ଜାଗାରେ ବସିଯାଆନ୍ତୁ। ୱେଲ୍, ଏଇଠି ସରିଯାଇଛି ଆଜିର ଆମର ଗେମ୍। ଆଉ ସବୁଠୁ ଅଧିକ ମାର୍କ ରଖିକି ଯିଏ ୱିନର ହେଇଛନ୍ତି ସେ ହେଉଛନ୍ତି ମିଷ୍ଟର ନିଗମ ରଞ୍ଜନ ପଣ୍ଡା, ଯିଏ ରଖିଛନ୍ତି 56 ମାର୍କସ୍। ସେ ହେଉଛନ୍ତି ଆଜିର ୱିନର। କଂଗ୍ରାଚୁଲେସନ୍ସ, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
ମୁନା ମୁନିଙ୍କୁ ସ୍କୁଲ ଦିଅନ୍ତି, ଫେରିବା ବାଟେ କ୍ଷୀର ଆଣନ୍ତି, ତର ତରରେ ଅଫିସ।
ଓକେ, ସୋ କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସ୍ପେଶାଲ ଗିଫ୍ଟ ହ୍ୟାମ୍ପର।
ଦିଏ ମୋବାଇଲ ହେଇଟି ଟିକେ ଶୀଘ୍ର ଆସିବ।
ତ ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଷ୍ଟେଜ୍ ଉପରକୁ ଆସନ୍ତୁ।
ଟିକେ ପାର୍ଲର ନବ, ନୂଆ ଶାଢ଼ୀରେ ଭଲ ଲାଗିବ, ଏତେ ଝାମେଲା ବୁଝୁ ବୁଝୁ।
Evergreen number 1 tea and Madhukunj Gold ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ଏଇଟା ଆପଣଙ୍କ ପାଇଁ, ଏଇଟା ଆପଣଙ୍କ ପାଇଁ, ଏଇଟା ଆପଣଙ୍କ ପାଇଁ। So once again thank you so much ଆମ ଶୋକୁ ଆସିବା ପାଇଁ, ଏତେ ସାରା ମଜା ମସ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଏତେ ବଢ଼ିଆ ଗେମ୍ ଖେଳିବା ପାଇଁ। And once again congratulation sir, and ସମସ୍ତଙ୍କୁ ସ୍ପେଶାଲ thanks. Show ଆଜ ତ ସମୟ ହେଇଛି, ଆମକୁ ଯିବାକୁ ପଡ଼ିବ, ବଟ୍ ଆମେ ବିଲକୁଲ ବି ଏମିତି ଯିବାନି। ବର୍ତ୍ତମାନ ଟାଇମ୍ ହେଇଛି ସେଲିବ୍ରେସନର, ସୋ ମ୍ୟୁଜିକ୍।
ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ୱେଲ୍, ଏ ତ ଥିଲା ଆଜିର ଆମର ଏପିସୋଡ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ବହୁତ ସାରା ମଜା ମସ୍ତି, ହଙ୍ଗାମା, ଇଣ୍ଟରେଷ୍ଟିଂ ଗେମ୍ ଆଉ କିଛି ଇଣ୍ଟରେଷ୍ଟିଂ କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ। Till then, good night and take care.